ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। 44 ଦିନ, 49ଟି ମ୍ୟାଚ୍, 14ଟି ଦେଶର ଭିତରେ ଲଢ଼େଇ, ଲକ୍ଷ୍ୟ କିନ୍ତୁ ଗୋଟିଏ କପ୍, ବିଶ୍ୱକପ୍। ଏ ବିଶ୍ୱ କ୍ରିକେଟର ଏ ମହାକୁମ୍ଭ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଏବଂ ଦୁଇ ଆୟୋଜକ ଦଳ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସେମାନଙ୍କର ପ୍ରତିପକ୍ଷକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ ଫାଇନାଲ ପୂର୍ବର ଫାଇନାଲ ବା ବିଶ୍ୱକପ୍ର ଦି ମ୍ୟାଚ୍ ଆସନ୍ତାକାଲି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଭିତରେ। ଯଦିଓ ଇତିହାସ କହୁଛି ଯେ କେବେ ବି ପାକିସ୍ତାନ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିପାରି ନାହିଁ, ହେଲେ ନିର୍ଦ୍ଦିଷ୍ଟ ଗୋଟିଏ ଦିନର ଖେଳ ହିଁ ନିର୍ଦ୍ଧାରଣ କରିବ ଯେ କିଏ ଜିତୁଛି, କିଏ ହାରୁଛି। ଏବଂ ଆସନ୍ତାକାଲି ଉପରେ ତମାମ ବିଶ୍ୱ କ୍ରିକେଟ ପ୍ରେମୀଙ୍କର ଏବଂ ବିଶେଷ କରି ଭାରତୀୟ କ୍ରିକେଟ ପ୍ରେମୀଙ୍କର ନଜର ରହିଛି ଯେ ପ୍ରଥମ ମ୍ୟାଚ୍, ତା ପୁଣି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ। ତେଣୁ ବର୍ତ୍ତମାନ ସବୁ ଜାଗାରେ କେବଳ କ୍ରିକେଟ ଫିଭର ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ରହିଛି ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ପଡ଼ୋଶୀଙ୍କ ରନ୍ କ୍ଷେତ୍ର, ରଣକ୍ଷେତ୍ର ନୁହେଁ, ରନ୍ କ୍ଷେତ୍ର। ଆମ ସହିତ ଯେଉଁମାନେ ଆଲୋଚନା ପାଇଁ ଅଛନ୍ତି ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି ଯେ କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍, ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅରବିନ୍ଦ ଦାସ, ବିଶିଷ୍ଟ କ୍ରିକେଟ ବିଶେଷଜ୍ଞ ଏବଂ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ କିଛି ସମୟ ଭିତରେ ଯୋଗ ଦେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ ଟକ୍କର ଆସନ୍ତାକାଲି ଦେଖିବାକୁ ମିଳିବ ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲ ଗ୍ରାଉଣ୍ଡରେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ବିଶ୍ୱକପ୍ରେ ଏହା ଭାରତ ଓ ପାକିସ୍ତାନ ମଧ୍ୟରେ ଷଷ୍ଠ ମୁକାବିଲା। ଇତିହାସ ଭାରତ ସପକ୍ଷରେ ରହିଛି, ହେଲେ ପାକିସ୍ତାନ ଇତିହାସକୁ ବଦଳାଇବା ଲକ୍ଷ୍ୟ ରଖିଛି।
ମାର୍ଚ୍ଚ 29ର ଫାଇନାଲ ପୂର୍ବରୁ ଆଉ ଏକ ଫାଇନାଲ ଫେବୃଆରୀ 15ରେ। ଫାଇନାଲ ଏଇଥିପାଇଁ ଚଳିତ ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଫ୍ୟାନ୍ମାନଙ୍କ ପାଇଁ କାର୍ଗିଲ ଓ ଦ୍ରାସ ସେକ୍ଟରର ଲଢ଼େଇଠାରୁ ଏ ମୁକାବିଲା କୌଣସି ଗୁଣରେ କମ୍ ନୁହେଁ। ଦୁଇ ଦେଶର ପ୍ରଧାନମନ୍ତ୍ରୀ ବି ନିଜ ନିଜ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇ ଖେଳାଳିମାନଙ୍କୁ କର ବା ମରର ସୂଚନା ଦେଇସାରିଲେଣି। ଇତିହାସ ଯଦିଓ ଭାରତ ସପକ୍ଷରେ, ତେବେ କାଲିର ପ୍ରଦର୍ଶନ ହିଁ ବାଛିବ ବିଜେତା। ବିଶ୍ୱକପ୍ରେ ଭାରତଠାରୁ ପାଞ୍ଚ ପାଞ୍ଚ ଥର ଧୂଳି ଚାଟିବା ପରେ ପାକିସ୍ତାନ ଏବେ ଖାଇଲା ବାଘ। ହେଲେ କ୍ରିକେଟ ମଇଦାନରେ ଇଣ୍ଡିଆନ୍ ଟାଇଗରମାନେ ବି ଟକ୍କର ଦେବାକୁ ପୁରା ପ୍ରସ୍ତୁତ। ସେଥିପାଇଁ ତ ପୁରା ମ୍ୟାଚ୍ର ଟିକେଟ୍ ବିକ୍ରି ହୋଇଥିଲା ମାତ୍ର 20 ମିନିଟ୍ରେ। ଆଉ ପୁରା ବିଶ୍ୱ କ୍ରିକେଟର ନଜର ଏହି ମ୍ୟାଚ୍ ଉପରେ। ହେଲେ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ତେନ୍ଦୁଲକରଙ୍କ ବିନା ମ୍ୟାନ୍ ଇନ୍ ବ୍ଲୁ ପାକିସ୍ତାନକୁ ସାମ୍ନା କରୁଛି। ତାଙ୍କର ଅଭାବ ପୂରଣ କରିପାରନ୍ତି ୟଙ୍ଗ ସେନ୍ସେସନ୍ ବିରାଟ କୋହଲି। ଏମିତିରେ ତ ବ୍ୟାଟିଂରେ ଭାରତ ବହୁତ ଶକ୍ତିଶାଳୀ। ଓପନର ଶିଖର ଧାୱନ, ରୋହିତ ଶର୍ମା କ୍ରିଜ୍ରେ ଜମିଗଲେ ପାକିସ୍ତାନ ବୋଲର ଘାଇଲା ହେବେ ନିଶ୍ଚିତ। ଆଫଗାନିସ୍ତାନ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ 150 ରନ୍ର ଇନିଂସ ଖେଳି ରୋହିତ ନିଜ ଫର୍ମର ସୂଚନା ଦେଇସାରିଛନ୍ତି। ମଧ୍ୟକ୍ରମରେ ରାହାଣେ, ରୈନା, ଅଧିନାୟକ ଧୋନି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ଜଣେ ଜଣେ match winner. Tailender Stuart Binny, Bhuvneshwar Kumar ଓ ମହମ୍ମଦ ସାମି ବି ବ୍ୟାଟିଂରେ କମାଲ ଦେଖାଇପାରନ୍ତି। ହେଲେ ଭାରତର ଚିନ୍ତା ବୋଲିଂକୁ ନେଇ, କାରଣ ପ୍ରତିପକ୍ଷ ଦଳର 10 ୱିକେଟ୍ ନେବାର କ୍ଷମତା ଯେ ଆମ ବୋଲରଙ୍କ ପାଖରେ ନାହିଁ, ଏକଥା ଗତ କିଛି ମ୍ୟାଚ୍ରୁ ସ୍ପଷ୍ଟ ହୋଇଛି। ତଥାପି ମୋହିତ ଶର୍ମା, ଉମେଶ ଯାଦବ, ଆର୍ ଅଶ୍ୱିନ ଓ ସାମି ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଏପଟେ ଭାରତକୁ ପ୍ରଥମ ଥର ପାଇଁ ହରାଇ ପାକିସ୍ତାନ ବିଶ୍ୱକପ୍ ମରୁଡ଼ିରେ ଯବନିକା ପକାଇବା ପାଇଁ ଉଦ୍ୟମ କରିବ। ବୋଲିଂରେ ପାକିସ୍ତାନ ନିଶ୍ଚିତ ଭାବେ ଭାରତଠାରୁ ଆଗରେ। 7 ଫୁଟ ଉଚ୍ଚ ବୋଲର ମହମ୍ମଦ ଇରଫାନ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଚକମା ଦେଖାଇବାରେ ସଫଳ ହେବେ। ତାଙ୍କ ସହିତ ୱାହେବ ରିଆଜଙ୍କ ପେସ୍ ମଧ୍ୟ ଭାରତୀୟ ବ୍ୟାଟିଂକୁ ବାନ୍ଧି ରଖିପାରିବ। ଏ ଦୁହିଁଙ୍କୁ ସହଯୋଗ କରିପାରନ୍ତି ଏହସାନ ଆଦିଲ କିମ୍ବା ସୋହେଲ ଖାନ। ଉମର ଅକମଲଙ୍କୁ ଯଦି ୱିକେଟ୍ ରକ୍ଷଣ ଦାୟିତ୍ୱ ମିଳେ, ତାହେଲେ ହାରିସ ସୋହେଲଙ୍କୁ ଚୂଡ଼ାନ୍ତ ଦଳରେ ସ୍ଥାନ ମିଳିପାରେ। ସୋହେଲ ପଞ୍ଚମ ବୋଲରର ଦାୟିତ୍ୱ ତୁଲାଇବେ। ଏହି ଦୁଇ ପେସରଙ୍କ ବ୍ୟତୀତ ଅଭିଜ୍ଞ ସାହିଦ ଆଫ୍ରିଦି ମଧ୍ୟ ନିଜର ସ୍ପିନ୍ ବଳରେ ଭାରତୀୟ ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗିବାକୁ ସକ୍ଷମ। ବ୍ୟାଟିଂ ଭାର ରହିବ ଅହମ୍ମଦ ସେଜାଦ, ନାସିର ଜାମସେଦ, ୟୁନିସ୍ ଖାନ ଓ ଅଧିନାୟକ ମିସବାଉଲ ହକଙ୍କ ଉପରେ। ବିଶ୍ୱକପ୍ର ଏହି ଚର୍ଚ୍ଚିତ ଓ ରୋମାଞ୍ଚକର ମ୍ୟାଚ୍ଟି ପ୍ରତି ଦର୍ଶକଙ୍କୁ ଭରପୁର ଆନନ୍ଦ ଦେବା ନିଶ୍ଚିତ। Sports desk, Kanak TV.
ତେବେ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ କ'ଣ ରହିଛି ଖେଳପ୍ରେମୀଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଆମର ବର୍ତ୍ତମାନ ଯେଉଁ ବିଶ୍ୱକପ୍ ଆରମ୍ଭ ହେଉଛି, ଆମର ଫାଷ୍ଟ ମ୍ୟାଚ୍ ତ ପାକିସ୍ତାନ ସହିତ ହିଁ ଅଛି। ଆଉ ଟିମ୍ରେ ବହୁତ ୟଙ୍ଗ ପ୍ଲେୟର ଅଛନ୍ତି। ଏଥର ଆମେ ଆଶା କରିବୁ କି ସେମାନଙ୍କର ବର୍ତ୍ତମାନ ଯେଉଁ ଗଲା ପରଫର୍ମାନ୍ସ ସବୁ ତ ଏତେ ଖାସ୍ ନାହିଁ, କିନ୍ତୁ ଯାଉ ଆମର ଆଶା ରହିଛି କି ଟିମ୍ କିଛି ଭଲ।
ଧୋନି ଯାହା ହେତୁ ପୂର୍ବଥର କ୍ୟାପ୍ଟେନ୍ ଥିଲେ ଏବଂ ଏଥର ବି କ୍ୟାପ୍ଟେନ୍ ଅଛନ୍ତି, ତ ଆମେ ତାଙ୍କଠୁ ବହୁତ ଆଶା ଅଛି। ତ ଯେହେତୁ ଟିମ୍ରେ ବିରାଟ କୋହଲି, ରାଇନା ଯିଏକି ପୂର୍ବଥର ୱାର୍ଲଡ କପ୍ ଖେଳିଛନ୍ତି, ତାଙ୍କ ଏକ୍ସପିରିଏନ୍ସ ବି ଆମକୁ ସାହାଯ୍ୟ କରିବ। ଟିମ୍ରେ ବଡ଼ ପିଲା ନାହାନ୍ତି, ଯେମିତି ସଚିନ ତେନ୍ଦୁଲକର, ୟୁବରାଜ ସିଂ, ତାଙ୍କ କମି ତ ଆମକୁ ଯେମିତି ହେଲେ ବି ଦେଖିବାକୁ ପଡ଼ିବ।
ଆଉ ଏ ବର୍ଷ ତ ଈଶାନ୍ତ ଶର୍ମା ବସି, ଯାକି ମୋହିତ ଶର୍ମା ଭିତରେ ପଶି ୟଙ୍ଗ ଟିମ୍ ଗୋଟେ ଖେଳୁଛି ୱାର୍ଲଡ କପ୍, ଖୁସି ଲାଗୁଛି ଟିକେ। ଆଉ ଆମେ ଟିକେ ମିସ୍ କରିବୁ ୟୁବରାଜକୁ।
ତାଙ୍କ ଟିମ୍ରେ ଟିକେ ଏକ୍ସପିରିଏନ୍ସ ଖେଳିବାକୁ କମ୍ ଅଛି, ଯେମିତି ୟୁବରାଜ ସିଂ, ଈଶାନ୍ତ ଶର୍ମା, ବୀରେନ୍ଦ୍ର ସେହବାଗ। ଯେଉଁ ନୂଆ ଟିମ୍ଟା ହେଇଛି, ସେଇଥିରେ ଆମର ଭୁବନେଶ୍ୱର କୁମାର, ମହମ୍ମଦ ସାମି ଫାଷ୍ଟ ୱାର୍ଲଡ କପ୍ ତାଙ୍କର। ସେ ଚେଷ୍ଟା କରିବେ କି ଟିକେ ଭଲ ପରଫର୍ମାନ୍ସ କରିବେ ଆଉ ଭଲ ଖେଳିବେ, ସେମାନେ ଚେଷ୍ଟା କରିବେ ସେମାନେ। ଆଉ
ଆଶା ତ ରଖିଛି, ଯେହେତୁ ମୁଁ ଗୋଟେ ଭାରତୀୟ, ଆଶା ତ ରଖିଛି ଭଲ କରିବ ବୋଲି ଆଗକୁ ଯାଇକି ଟୁର୍ଣ୍ଣାମେଣ୍ଟରେ। ତାଙ୍କ ପ୍ଲେୟାରମାନଙ୍କ ପରଫର୍ମ ବି ଭଲ ଠିକ୍ ଅଛି, ଫର୍ମ ବି ଠିକ୍ ଚାଲିଛି। ଦେଖାଯାଉ ଆଗକୁ କେତେ ଦୂର କ'ଣ କରୁଛନ୍ତି।
2011 ଆମେ ଚାମ୍ପିୟନ ଥିଲୁ। ସେ ଟିମ୍ ଆଉ ଏଇ ଟିମ୍ ଭିତରେ ବହୁତ ଫରକ ଅଛି। ସେ ଟିମ୍ରେ ସଚିନ ତେନ୍ଦୁଲକର ଥିଲେ, ତା ଛଡ଼ା ଜହିର ଖାନ ମଧ୍ୟ ଥିଲେ, ହରଭଜନ ଥିଲେ, ବୋଲିଂ ମୁନାଫା ପଟେଲ ମଧ୍ୟ ସେତେବେଳେ ଭଲ ବୋଲିଂ କରିଥିଲେ। ୱାର୍ଲଡ ପାଇଁ ଗୋଟେ ଯେ ବଡ଼ ସମସ୍ୟା ହେଇଗଲା ଯେ ବହୁତ ଲଙ୍ଗ ଟୁର୍ ଗୋଟେ ହେଇଗଲା। ତା ପୂର୍ବରୁ ଏମାନେ ୱେଷ୍ଟଇଣ୍ଡିଜ୍ ସହିତ ଖେଳିଥିଲେ, ଶ୍ରୀଲଙ୍କା ସହିତ ଖେଳିଥିଲେ, ଯେଉଁଟାକି ଏତେଟା ବଡ଼ ଟୁର୍, ଏଇ ଯେଉଁ ମାନସିକ ସ୍ତରରେ ପିଲାଙ୍କର ମୁଁ ଭାବୁଛି ଟିକେ ମାନେ ସେମାନେ ସେତେଟା ମାନେ ଇଏ ନାହାନ୍ତି।
ଏ ସମ୍ପର୍କରେ ରହିଛି ଆଲୋଚନା। ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ କାର୍ଗିଲ କିମ୍ବା ଦ୍ରାସ ସେକ୍ଟରର ଲଢ଼େଇ ଠାରୁ କାଲିର ଲଢ଼େଇ କିଛି କମ୍ ରୋମାଞ୍ଚକର ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି। କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଯେତେବେଳେ କ୍ରିକେଟ ପଡ଼ିଆକୁ ଓହ୍ଲାନ୍ତି, ତାକୁ ଯୁଦ୍ଧକ୍ଷେତ୍ର ବୋଲି ଭାବି ନିଅନ୍ତି ପ୍ରତି ଦଳର ବିପକ୍ଷ ଦଳର ଖେଳାଳି ଏବଂ କେବଳ ଖେଳାଳି ନୁହନ୍ତି, ଫ୍ୟାନ୍ମାନଙ୍କ ଭିତରେ ମଧ୍ୟ ସେଇ ମନୋଭାବ ପରିଲକ୍ଷିତ ହୁଏ। ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ବିତର୍କ ବିଷୟବସ୍ତୁ ରହିଛି ପଡ଼ୋଶୀଙ୍କ ରନ୍ କ୍ଷେତ୍ର। ଅତିଥି ଅଛନ୍ତି କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍, ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅରବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ତଥା କ୍ରିକେଟ ବିଶେଷଜ୍ଞ ଏବଂ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଯୋଗଦେବେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମାଣିଆ, ପ୍ରକୃତରେ ଫାଇନାଲ ପୂର୍ବର ଫାଇନାଲ ଆସନ୍ତାକାଲି, କେମିତି ଦେଖୁଛନ୍ତି? ବିଜୟ କିଏ ହେଉଛି, ଚକ୍ ଦେ ଇଣ୍ଡିଆ ନା ପାକିସ୍ତାନ ବି କିଛି କମାଲ ଦେଖାଇବ?
ନାଇଁ, ଏଇଟା ଆକ୍ଚୁଆଲି ମାନେ ଭାରତ ପାକିସ୍ତାନ ଯେତେବେଳେ ବି ଖେଳିଛନ୍ତି, ସେଇଟା ସବୁଠୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ। କାରଣ ଦୁଇ ଜଣ ଭାବନ୍ତି ବୋଧେ ଅନ୍ୟମାନଙ୍କୁ ଜିତିବା ଅପେକ୍ଷା ନିଜେ ଯଦି ଭାରତ ପାକିସ୍ତାନକୁ ଜିତିବ, ତାହେଲେ ତା ପାଇଁ ଗୋଟେ ଏଇଟା ବଡ଼ ଭିକ୍ଟୋରି। ପାକିସ୍ତାନ ଯଦି ଭାରତକୁ ଜିତିବ, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ୱାର୍ଲଡ କପ୍ ମାନେ ଜିତିଲା ଭଳିଆ ତାଙ୍କୁ ଲାଗିବ। ସୋ ଏଇ ଦୁଇ ଜଣଙ୍କ ଏଇ ଯେଉଁ ମ୍ୟାଚ୍ଟା, ସେଥିପାଇଁ ସମସ୍ତେ ମଧ୍ୟ ଏଇ ମ୍ୟାଚ୍କୁ ଉପଭୋଗ ବି କରନ୍ତି, ପ୍ଲେୟାର୍ସ ମାନେ ଉପଭୋଗ କରନ୍ତି, ଦର୍ଶକମାନେ ମଧ୍ୟ ଉପଭୋଗ କରନ୍ତି। ଯେହେତୁ ଭାରତ ବର୍ତ୍ତମାନ ସୁଦ୍ଧା ଯେତୋଟି ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି ବିଶ୍ୱକପ୍ରେ, ଭାରତ ସବୁବେଳେ ଭଲ କରିଛି। ସେ ଭଲ କରିବା ପଛରେ କେତେଜଣ ଦକ୍ଷ ଖେଳାଳି ଥିଲେ, ଯେଉଁମାନେ ବର୍ତ୍ତମାନ ଟିମ୍ରେ ନାହାନ୍ତି। ସୋ ସେଥିପାଇଁ ଆମେ ଆଗ ଭଳିଆ ଯେମିତି ମାନେ ପାକିସ୍ତାନକୁ ଭାବୁଥିଲୁ ଯେ ନାଇଁ, ଆମେ ସବୁବେଳେ ପାକିସ୍ତାନକୁ ୱାର୍ଲଡ କପ୍ରେ ଏଇସବୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆମେ ଜିତିବୁ, ଆମର ଯେଉଁ ମାନେ କନଫିଡେନ୍ସ ଲେବୁଲଟା ସେତେବେଳେ ହାଇ ଥିଲା। ବର୍ତ୍ତମାନ କିନ୍ତୁ ସେ
ଟିମ୍ ଇଣ୍ଡିଆର ବର୍ତ୍ତମାନର ଦଳର ବଡି ଲାଙ୍ଗୁଏଜକୁ ଦେଖିଲେ ଟିକେ ଫିକା ମାନେ ମନେ ହେଉଛି କି ଯେ ପ୍ରକୃତରେ ପୂର୍ବର ଜୋଶ କିମ୍ବା ପୂର୍ବ ଦଳ ପାଖରେ ଯେଉଁ ଜୋଶ ଥିଲା ପାକିସ୍ତାନକୁ ମୁକାବିଲା କରିବାର ପୂର୍ବ ବେଳେ, ଟିକେ ସେଥିରେ
ନ୍ୟାଚୁରାଲି, ହଁ, ନ୍ୟାଚୁରାଲି। କାରଣ ଯେହେତୁ ସେ ଟାଇମ୍ରେ ଯେଉଁମାନେ ଥିଲେ, ସଚିନ ତେନ୍ଦୁଲକର ଥିଲେ, ରାହୁଲ ଦ୍ରାବିଡ଼ ଥିଲେ, ଜହିର ଖାନ ଥିଲେ ବୋଲିଂରେ, ତାପରେ ଆମର ହରଭଜନ ସିଂ ଥିଲେ, ଯୁବରାଜ ସିଂ ଥିଲେ, ଯିଏକି ଲାଷ୍ଟ ୱାର୍ଲଡ କପ୍ରେ ସବୁଠୁ ଭଲ ସଫଳ ଖେଳାଳି ଭାବରେ ଇଏ ହେଇଥିଲେ, ରନ୍ କରିବା ସହିତ ୱିକେଟ୍ ମଧ୍ୟ ନେଇଥିଲେ। ତା ଛଡ଼ା ଯେଉଁ ମିଡ଼ିୟମ୍ ପେସର ଜଣେ ଦୁଇ ଜଣ ଖେଳୁଥିଲେ, ସେମାନେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ଅଷ୍ଟ୍ରେଲିଆ ଗଲା ପରେ ଯେଉଁ ଭଳିଆ ସେମାନେ ଟେଷ୍ଟ ସିରିଜ୍ ଖେଳିଛନ୍ତି, ତା ଛଡ଼ା ୱାନ୍ ଡେ ଖେଳିଲେ, ସେଥିରୁ ଜଣାପଡ଼ୁଛି ଯେ ପ୍ଲେୟାର୍ସ ମାନେ ଟିକେ କ୍ଳାନ୍ତ ଅନୁଭବ କରୁଥିଲେ। କାରଣ ଗୋଟେ ଲଙ୍ଗ ଟୁର୍ ରହିଲା, ତା ପୂର୍ବରୁ ଦୁଇଟା ସିରିଜ୍ ସେମାନେ ଖେଳିଥିଲେ। ଏଇଟା ମୁଁ ଭାବୁଛି ଯଦି ଅଷ୍ଟ୍ରେଲିଆରେ କେବଳ ୱାନ୍ ଡେ ଖେଳିକି, ଚାରି ପାଞ୍ଚଟା ୱାନ୍ ଡେ ଖେଳିକି ବ୍ୟାକ୍ କରି ଆସିଥାନ୍ତେ, ତାର ପୁଣି କିଛି ଦିନ ଘରେ ରହିକି ତାପରେ ପୁଣି ଯାଇଥାନ୍ତେ ୱାର୍ଲଡ କପ୍ ଖେଳିବାକୁ, ତାହେଲେ ହୁଏତ ଯାହା ବର୍ତ୍ତମାନ ପରଫର୍ମାନ୍ସ କରିବେ ତାଠୁ ବେଟର।
ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ ଠାରୁ ପୂର୍ବ ପ୍ରଦର୍ଶନ 100% ବର୍ତ୍ତମାନ ଆଶା କରାଯାଇ ପାରେନି, ଏକଥା ଅନ୍ତତଃ ଆପଣ କହିବେ?
ହଁ, ନିଶ୍ଚୟ ଆଶା କରିବାଟା ବି ଠିକ୍ ନୁହଁ, କାହିଁକି ନା ସେଇଭଳିଆ ପ୍ଲେୟାର ବି ନାହାନ୍ତି। ତା ଛଡ଼ା ପିଲା ମାନେ ଆମର ବୋଲିଂଟା ପର୍ଟିକୁଲାରଲି ବହୁତ ଦୁର୍ବଳ ଜଣାପଡ଼ୁଛି। କାରଣ ପେସ୍ ବୋଲର ମାନେ ଯାହା ବି ବୋଲିଂ କରୁଛନ୍ତି, ଲାଇନ୍ ଲେନ୍ଥରେ ପକାଉନାହାନ୍ତି, ମାନେ କଣ୍ଟ୍ରୋଲ ନାହିଁ ଯୋଉଟା
ମହାପାତ୍ର, ଯେ ଗତ ୱାର୍ଲଡ କପ୍ର 2011 ବିଶ୍ୱ ବିଜେତା ଯେତେବେଳେ ହେଇଥିଲା ଭାରତ, ପ୍ରଥମ ମ୍ୟାଚ୍ରୁ ବୀରେନ୍ଦ୍ର ସେହ୍ୱାଗଙ୍କର ସେ ଧୁଆନ୍ଧାର ଶତକ 170 ରନ୍ରୁ ଅଧିକ କଥା କୁହନ୍ତୁ, କିମ୍ବା ଲାଷ୍ଟ ମ୍ୟାଚ୍ରେ ଗୌତମ ଗମ୍ଭୀରଙ୍କର 97 ରନ୍ର ଇନିଂସ କଥା କୁହନ୍ତୁ, କିମ୍ବା ମ୍ୟାନ୍ ଅଫ୍ the series ଯୁବରାଜ ସିଂଙ୍କ କଥା କୁହନ୍ତୁ, ଏ ତିନି ପ୍ରମୁଖ ଖେଳାଳି ବର୍ତ୍ତମାନ ଦଳରେ ନାହାନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି, 1992ରୁ 2011 ପର୍ଯ୍ୟନ୍ତ, 11 ସେମିଫାଇନାଲ ପର୍ଯ୍ୟନ୍ତ ଯେତେଥର ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ହେଇଛି, ତା ପୂର୍ବ ଦିନ ଠିକ୍ ଏଇ ରୋମାଞ୍ଚ, ଏଇ ଉତ୍କଣ୍ଠା ଦର୍ଶକଙ୍କ ଭିତରେ ରହିଆସିଛି। କିନ୍ତୁ ପ୍ରତିଥର ଟିମ୍ ଇଣ୍ଡିଆ ବାଜି ମାରି ନେଇଛି। ଇତିହାସର ପୁନରାବୃତ୍ତି ହେବ କି?
ଦେଖନ୍ତୁ, ଦୁଇ ତିନିଟା କଥା କିଶୋର କହୁଥିଲେ, ଆପଣ ପ୍ରଶ୍ନ କରୁଥିଲେ, ଲୋକମାନଙ୍କର ମତ ମଧ୍ୟ ଥିଲା ଯେ।
ଦେଖନ୍ତୁ, ଯେଉଁ କହୁଥିଲେ ଯେ ଆପଣ କହିଲେ ଯେ ନାହାନ୍ତି ଏଇ ଖେଳାଳି, ସେ ଇତିହାସ ତା ବିଷୟରେ ଆଲୋଚନା କରିବାର ଏଠି ଆଉ ଆବଶ୍ୟକତା ନାହିଁ। କାରଣ ଇଏ ଏକ ମାନେ ଆଗକୁ ଚାଲିବାର ଧାରା ହେଉଛି କ୍ରିକେଟ। ଆପଣ 2011 ଥିଲେ, 4 ବର୍ଷ ପରେ ଆପଣ ଖେଳିବାକୁ ଯାଉଛନ୍ତି ପୁଣି ଥରେ ବିଶ୍ୱକପ୍। ଯେ ସବୁ 11ରୁ 11 ଖେଳାଳି ଆପଣଙ୍କ ସହିତ ଥିବେ, ଯେଉଁମାନେ ଜିତିକି ଆଣିଥିଲେ ଟ୍ରଫି, ତା ଭାବିବା ମଧ୍ୟ ଅନୁଚିତ। ଏକ ନୂଆ ନେଇକି, କାରଣ ନୂଆ ଯେମିତି ହେଲେ ଆପଣ ନେଇକି ଯିବେ, ଏକ। ଦ୍ୱିତୀୟରେ ଆପଣ ଯେଉଁ କହିଲେ ଯେ ଇତିହାସରେ କିମ୍ବା ହରେଇ ନାହିଁ ପାକିସ୍ତାନ ବିଶ୍ୱକପ୍ରେ ଆପଣ କେବେ ଜିତି ନାହିଁ। ଦେଖନ୍ତୁ, ଆପଣ ପାଞ୍ଚଟି ଏକ 92ରୁ ଆପଣ 2011 ଦେଖିବେ, ବେସିକ୍ ଯେଉଁ ଦଳ ଭଲ କରିଛି ସେଦିନ, କାଲି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଯେଉଁ ଦଳ ବେସିକ୍ କ୍ରିକେଟ ଭଲ କରିବ ସେ ମ୍ୟାଚ୍ ନେଇ ଚାଲିଯିବ। ଗତଥର ଆପଣ ଲକ୍ଷ୍ୟ କରିବେ, ପାଞ୍ଚଟି କ୍ୟାଚ୍, ଅତି ସହଜ ପାଞ୍ଚଟି କ୍ୟାଚ୍ ପାକିସ୍ତାନ ହାତଛଡ଼ା କରିଥିଲା। ତେଣୁ ଆପଣ ଯଦି ବେସିକ୍ ଭୁଲ କରିବେ, ଆପଣ ଯେତେ ହାଇ ଭୋଲ୍ଟେଜ୍ କୁହନ୍ତୁ, ଯୁଦ୍ଧ କୁହନ୍ତୁ, ସମର କୁହନ୍ତୁ, ଯାହା ଆପଣ କହିଯାଆନ୍ତୁ, ଆପଣ ସେ କ୍ରିକେଟ ମ୍ୟାଚ୍ ଜିତି ପାରିବେ ନାହିଁ। ତେଣୁ ପ୍ରଥମ କଥା ହେଉଛି ବେସିକ୍ ଆପଣଙ୍କୁ ଠିକ୍ ଖେଳିବାକୁ ପଡ଼ିବ, ସଠିକ୍ ଖେଳିବାକୁ ପଡ଼ିବ, ବେସିକ୍ କ୍ରିକେଟ ଆପଣଙ୍କର ଭଲ କରିବାକୁ ପଡ଼ିବ ଜିତିବା ପାଇଁ, ଏକ। ଦ୍ୱିତୀୟରେ ଅତୀତର ସବୁ ମ୍ୟାଚ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଠିକ୍ ଏଇ ମ୍ୟାଚ୍ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପାକିସ୍ତାନୀ ଖେଳାଳିମାନଙ୍କ ପକ୍ଷରୁ ଏକ ପ୍ରକାରର ବାକ୍ ଯୁଦ୍ଧ। ସେ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ପୂର୍ବରୁ ଆପଣ ମନେ ଥିବ ଯେ ସଚିନଙ୍କ ପାଇଁ ମୁଁ ତିଆରି କରିଛି ଅମୁକ ଜିନିଷ, ତାଙ୍କୁ ଦେଖେଇଦେବି, ଇଏ କରିବି, ଏସବୁ ଯେଉଁ ବ୍ୟକ୍ତିଗତ ଯେଉଁ ଟାର୍ଗେଟ ହୁଏ, ସେ କ'ଣ ହୁଏ ଯେ ଫୋକସ୍ ବାହାରି କରିନିଏ ଦଳଠାରୁ। ଏବଂ ସେଠି ଯେତେବେଳେ ଶୋଏବ ଅଖ୍ତରଙ୍କ ଉପରେ ପ୍ରଚଣ୍ଡ ପ୍ରହାର ଦୁଇ ବ୍ୟାଟ୍ସମ୍ୟାନ୍ କରିବା ଆରମ୍ଭ କଲେ, ସେତେବେଳେ ଦେଖନ୍ତୁ ଫୋକସ୍ କେବଳ ତାଙ୍କର ଗଲା ନାହିଁ, ଦଳର ମଧ୍ୟ ଫୋକସ୍ ଚାଲି ଯାଇଥିଲା। ମିଆଁଦାଦ 1992ରେ ଯଦି ସେ କୁଦା ନ ମାରିଥାନ୍ତେ, ହୁଏତ ସେ ମ୍ୟାଚ୍ ପାକିସ୍ତାନ ଜିତି ନେଇଥାନ୍ତା। ତେଣୁ ଯେତେବେଳେ ଆପଣ ଠିକଣା ଭାବରେ ଯାଉଛନ୍ତି, ଆପଣଙ୍କୁ ବେସିକ୍ରେ ହିଁ ଚାଲିବାକୁ ପଡ଼ିବ, ବେଶୀ କିଛି କରିବାର ନାହିଁ। ବେସିକ୍କୁ ଷ୍ଟ୍ରଙ୍ଗ କରି ଆପଣ ଯଦି ଖେଳିଯିବେ, ଆପଣ ବିଜୟୀ ହେବେ। ତେଣୁ ଏ ଯେଉଁ ବ୍ୟକ୍ତିଗତ କଥା କହିକି ଗୋଟେ ହାଇପ୍ ସୃଷ୍ଟି କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୁଏ, ଦୁଇ ଦଳଙ୍କ ପାଇଁ ମୁଁ କହିବି ଯେ ମୁଖ୍ୟ ଜିନିଷ ଯେଉଁ କ୍ରିକେଟ ଖେଳିବାର କଥା, ଭଲ କ୍ରିକେଟ ଖେଳିବାର କଥା, ବେଳେ ବେଳେ ତା ବାହାରି
କିନ୍ତୁ ଏଇ ମ୍ୟାଚ୍ ପୂର୍ବରୁ କେହି ବାକଯୁଦ୍ଧକୁ ଓହ୍ଲେଇ ନାହାନ୍ତି। ଗୁମସୁମ, ଦୁଇ ଦଳ ଗୁମସୁମ ଅଛନ୍ତି, ରଣନୀତି କଣ ତା ପଦାକୁ ଆସୁନି, ପୁରା ଝଡ଼ ପୂର୍ବର ନୀରବତା।
ଝଡ଼ ପୂର୍ବର ନୀରବତା ଏବଂ ନୂଆ ଜିନିଷ ଆପଣ ଦେଖିବେ ଦୁଇଟି ଯାକ ଦଳ ଆଜି ମଧ୍ୟ ଭାରତୀୟ କ୍ରିକେଟ ଦଳ ଯୋଉ ଆଡିଲେଡରେ ଯୋଉ କଲେଜରେ ଯାଇକି ଅଭ୍ୟାସ କରିଛନ୍ତି ଗ୍ରାଉଣ୍ଡରେ, ସେମାନେ ଆପଣ ଦେଖିବେ ଯେ ଯେତେ କମ୍ ମିଡିଆ ପ୍ରେଜେନ୍ସରେ, ଯେତେ ଫ୍ୟାନଙ୍କର କମ୍ ପ୍ରେଜେନ୍ସରେ ସେମାନେ କରିଛନ୍ତି ଏବଂ ଗତ 2-3 ଦିନ ଧରି ଯେଉଁ ପ୍ରୟାସ କରୁଛନ୍ତି, ସବୁ ଜିନିଷରୁ ହଟିକରି କେବଳ କ୍ରିକେଟ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି ଦୁଇଟି ଯାକ ଦଳ। ମୁଁ ଭାବୁଛି ଯେ
ଏଇଟାକୁ ସେଥିପାଇଁ କୁହାଯାଉଛି ବଡି ଲାଙ୍ଗୁଏଜରେ ମାନ୍ଦା ପଡି ଯାଇଛନ୍ତି ଧୋନି ବାହିନୀ ବୋଲି।
ନାଇଁ, ମାନ୍ଦା ନୁହଁ, ମୁଁ କହିବି ଯେ ମୋର ବ୍ୟକ୍ତିଗତ ମତ ଯେ ଯୋଉ ପ୍ରକାରର ପରଫର୍ମାନ୍ସ ଦେଇକରି ଭାରତୀୟ ଦଳ ଆସିଛି ଅଷ୍ଟ୍ରେଲିଆରେ ଟେଷ୍ଟ ଆଉ ତାପରେ ତ୍ରିରାଷ୍ଟ୍ରୀୟ ସିରିଜରେ, ମୁଁ କହୁଛି ପାକିସ୍ତାନ ସହିତ ପ୍ରଥମ ମ୍ୟାଚ୍ ଲିଗ୍ରେ ଆମକୁ ଭେଟାଭେଟି ହେବା ଆମ ପାଇଁ ଭଲ। ଯଦି ଆମେ ନକଆଉଟ୍ ଷ୍ଟେଜରେ ଭେଟାଭେଟି ହେଇଥାନ୍ତେ, ହୁଏତ ଅସୁବିଧା ହେଇଥାନ୍ତା। ଦୁଇ ଦଳ ପାଇଁ ଭଲ ଜିନିଷ ହେଇଛି ଏଠି ନକଆଉଟ୍ ଅପେକ୍ଷା ଲିଗ୍ରେ ଯେହେତୁ ଆମେ ଭେଟାଭେଟି ହେଉଛୁ, ରିସ୍କ ଫ୍ୟାକ୍ଟର ଆମ ଦୁଇ ଦଳଙ୍କ ଉପରେ କମ୍ ରହିଛି। ଇଏ ମଧ୍ୟ ହାଇପ୍କୁ କମାଇବା ପାଇଁ ଇଏ ମଧ୍ୟ ଏକ ବଡ଼ ଜିନିଷ। ଆପଣ ଏଇଟା ଅନୁଭବ କରନ୍ତୁ, କାରଣ ଚାରୋଟି ଦଳ ଯିବ, ଗୋଟିଏ ମ୍ୟାଚ୍ରେ ଅସୁବିଧା ହେଲେ ମଧ୍ୟ ଆପଣଙ୍କ ପାଇଁ ସୁଯୋଗ ରହିଛି। ଯେଉଁ ଦୁର୍ବଳିଆ ଦଳ ବୋଲି କୁହାଯାଉଛି, ସେ ତିନିଟି ଦଳଙ୍କୁ ବିଦା କରିକି ଆପଣ ଉପରକୁ ଯାଇପାରିବେ। ତେଣୁ ଇଏ ଏକ ଭଲ ଜିନିଷ। ଏବଂ ମୋର କାହିଁ ମନେ ହେଉଛି ଯେଉଁ ଟର୍ନ ଆରାଉଣ୍ଡର କଥା, ଯେ ପୁଣି ଚମକ ଫେରିବାର କଥା, ହୁଏତ ଧୋନିଙ୍କର ସାଥୀମାନେ ପାକିସ୍ତାନ ବିପକ୍ଷରେ କରିକି ଯେଉଁ ଟନିକ୍ ପାଇବାର କଥା ଏଇ ମ୍ୟାଚ୍ରୁ, ଆସନ୍ତାକାଲିର ମ୍ୟାଚ୍ରୁ, ଆଡିଲେଡ୍ରେ ଯେଉଁ ଆପଣ କହୁଛନ୍ତି ସମରର କଥା, ଲଢ଼େଇର କଥା ବା ମାନେ ରଣକ୍ଷେତ୍ରର କଥା ଯେଉଁ କହୁଛନ୍ତି, ରନ୍ କ୍ଷେତ୍ରର କଥା କହୁଛନ୍ତି, ହୁଏତ ତାହେଲେ ସେ ଗୋଟେ ଟନିକ୍ର କାମ ଦେବ ଭାରତୀୟ ଦଳ ପାଇଁ ଏବଂ ଏଇ ଟନିକ୍ ହୁଏତ ପୁଣି ଥରେ 2011 ଭଳିଆ ଆମକୁ ଟ୍ରଫି ଜିତିବା ପାଇଁ ନେଇଯିବ।
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଯେ ପ୍ରକୃତରେ ଏ ଟନିକ୍ କେମିତି କାମ କରୁଛି ସେ ତ ଗୋଟେ କଥା, ଯେ ଯଦି ଆପଣ ପାକିସ୍ତାନର 11 ଖେଳାଳି ବନାମ ଭାରତର 11 ଖେଳାଳିଙ୍କର ଗୋଟେ ତୁଳନାତ୍ମକ ଅଧ୍ୟୟନ କରିବେ, କେ କ'ଣ ଦେଖୁଛନ୍ତି, ନିର୍ଦ୍ଦିଷ୍ଟ ଦିନରେ ଯିଏ ଭଲ ଖେଳିବ ମ୍ୟାଚ୍ ତା ସପକ୍ଷରେ ଯିବ, ଏକଥା ସମସ୍ତେ ଜାଣିଛନ୍ତି। ତଥାପି ପୂର୍ବ ପ୍ରଦର୍ଶନ, ପାକିସ୍ତାନ ତାର ପୂର୍ବ ଚାରିଟି ଯାକ ମ୍ୟାଚ୍ ହାରିଛି ଅନ୍ତର୍ଜାତୀୟ ମ୍ୟାଚ୍, ଭାରତ ତାର ପୂର୍ବ ତିନିଟି ଅନ୍ତର୍ଜାତୀୟ ମ୍ୟାଚ୍ ହାରିଛି। ଅଲଗା ପିଚ୍, ଘରୋଇ ପରିବେଶରେ କେହି ବି ଖେଳୁନାହାନ୍ତି, ଫାଷ୍ଟ ବୋଲିଂକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସବୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ବିଚାର କଲେ ଏବଂ ଖେଳାଳି 11, ପାକିସ୍ତାନର 11 ଖେଳାଳି ବନାମ ଭାରତର 11 ଖେଳାଳି, ଏମାନଙ୍କୁ ବିଶ୍ଳେଷଣ କରେ ପଲ୍ଲା କାହାର ଭାରି ରହୁଛି?
ଦେଖନ୍ତୁ, ଯାହା ପୂର୍ବରୁ ଆଲୋଚନା ହେଇସାରିଛି, ଏଟାକୁ ଆପଣ ହାଇ ଭୋଲ୍ଟେଜ ମ୍ୟାଚ୍ ବୋଲି କହିଛନ୍ତି, ରଣକ୍ଷେତ୍ର, ରନ୍ କ୍ଷେତ୍ର, କୁମ୍ଭମେଳା, ଏସବୁ କଥା ଅଛି। ଆଉ ଆସନ୍ତାକାଲିର ମ୍ୟାଚ୍ ଯଦିଓ ଏଟା ନିର୍ଣ୍ଣାୟକ ନୁହେଁ, ଯଦିଓ ନକଆଉଟ୍ ଭିତ୍ତିରେ ଏଟା ହଉନାହିଁ, ଆମେ ଯେହେତୁ ଲିଗ୍ରେ ଭେଟୁଛୁ ପାକିସ୍ତାନକୁ, ତାର ଗୁରୁତ୍ୱ ହୁଏତ ଆଂଶିକ ଭାବରେ କମ୍ ରହିବ, ଏ କଥା ସମ୍ବିତ ବାବୁ ମଧ୍ୟ କହୁଛନ୍ତି ଏବଂ ତେବେ କାଲି ଜିତିବାଟା ଭାରତ ପାଇଁ ଗୋଟେ ଟନିକ ହବ ବୋଲି କହୁଛନ୍ତି। ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଯଦି ଆମେ ଭାରତ ଓ ପାକିସ୍ତାନ ମ୍ୟାଚର ରୋମାଞ୍ଚକୁ ଦେଖିବା, ତାହେଲେ ଗୋଟେ ବହୁତ ସ୍ପଷ୍ଟ କଥା ଆସୁଛି ମନକୁ ସମସ୍ତଙ୍କର ଯେ ଭାରତ ପଛେ ଫାଇନାଲରେ ନ ଜିତୁ, ପାକିସ୍ତାନ ବିପକ୍ଷରେ ଯେମିତି ହେଲେ ଜିତୁ। ତା ମାନେ ଫାଇନାଲରେ ଜିତିକି ପାକିସ୍ତାନଠୁ ଗ୍ରୁପ ମ୍ୟାଚରେ ହଉ କିମ୍ବା ଲିଗ୍ ମ୍ୟାଚରେ ହଉ ହାରିବାଟା ଯେତିକି ଆମକୁ ସାନ୍ତ୍ୱନା ଦେବ ବା ଆତ୍ମସନ୍ତୋଷ ଆଣିବ, ତା ଅପେକ୍ଷା ବରଂ ଫାଇନାଲରେ ହାରିକି ଆମେ ଗ୍ରୁପ ମ୍ୟାଚରେ କିମ୍ବା ଲିଗ୍ ମ୍ୟାଚରେ ପାକିସ୍ତାନକୁ ଜିତିଲେ ତାଠାରୁ ଆମେ ବେଶୀ ଆତ୍ମସନ୍ତୋଷ ପାଇବା। ଏଇଟା ଭାରତୀୟ ମାନଙ୍କର ଗୋଟିଏ ମାନସିକ ବିଚାର ବୋଲି ମୁଁ ଭାବୁଛି। ଆମେ ଯଦି ଠିକ ପଢିଥିବା ସେମାନଙ୍କ ମାନସିକ ଚିନ୍ତାଧାରାକୁ, ତାଙ୍କର ମାନସିକ ସ୍ଥିତିକୁ ଭାରତ ପାକିସ୍ତାନ ମ୍ୟାଚ ବିପକ୍ଷରୁ। ତାପରେ ଯୋଉ ତୁଳନା କଥା କହୁଛନ୍ତି, ଏଇଠି ଏଇଟା ତୁଳନା କରିବା ପୂର୍ବରୁ ମୁଁ ଭାରତୀୟ ଦଳର ପୂର୍ବତନ ଅଧିନାୟକ କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କର
ଶ୍ରୀଯୁକ୍ତ ଦାସଙ୍କର କଥା କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଆମ ପାଖରେ ପହଞ୍ଚିବାରେ ଟିକେ ସମସ୍ୟା ଦେଖାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯିବା। ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏବଂ ଅନେକ କଥା ଆସୁଛି, ବୟସ ଫ୍ୟାକ୍ଟର ଦୃଷ୍ଟିରୁ ବିଚାର କଲେ 30 ବର୍ଷରୁ କମ୍ ଖେଳାଳି ଭାରତୀୟ ଦଳରେ କେବଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି, କିନ୍ତୁ ପାକିସ୍ତାନ ଦଳରେ 30 ବର୍ଷରୁ ଅଧିକ ବୟସର 5 ଜଣ ଖେଳାଳି। ମିସବାଉଲ ହକଙ୍କର ବୟସ 40 ବର୍ଷ, ତାଙ୍କର ଶେଷ ୱାର୍ଲଡ କପ୍। ତେଣୁ ବୟସ ଗୋଟେ ଫ୍ୟାକ୍ଟର କରିବ କି କାଲିର ମ୍ୟାଚ୍ ପାଇଁ?
ଦେଖନ୍ତୁ, ଯେଉଁ ଭଳିଆ ଦଳ ଚୟନ ହେଇଛି, ନିଶ୍ଚିତ ଭାବେ ମହେନ୍ଦ୍ର ସିଂ ଧୋନି ଦେଖିଥିବେ ଯେ କେଉଁ କମ୍ବିନେସନରେ ଟିମ୍କୁ ନେଲେ ସେଠି ୱାର୍ଲଡ କପ୍ ପାଇଁ ଯେଉଁ ବି 30 ଜଣିଆ ପ୍ରବଲ୍ସ ହେଇଥିଲା, ସେତେବେଳୁ ସବୁ ଜିନିଷ, ବୟସ ହଉ କିମ୍ବା ଫିଟନେସ୍ ଲେଭେଲ୍ ହଉ, ସବୁ ଜିନିଷ ତର୍ଜମା କରି ସିଲେକ୍ସନ୍ କରାହେଇଛି। ଏବଂ ଏବେ ଯେଉଁ ସିଚୁଏସନ୍ ଅଛି, ଯେଉଁ ଭଳିଆ ୱାର୍ଲଡ କପ୍ର କାଲି ମ୍ୟାଚ୍ ଆମେ ବିଶ୍ଳେଷଣ କରୁଛେ, ସେଇଥିରେ ଆପଣ ଯେଉଁ ବୟସ ଜିନିଷଟା ଇଙ୍ଗିତ କରୁଛନ୍ତି, ମୁଁ ଭାବୁନି ଯେ ବୟସଟା ଗୋଟେ କିଛି ଗୋଟେ ବାଧା ସୃଷ୍ଟି କରିବ। କିନ୍ତୁ ହଁ, ଏଇଟା ଗୋଟେ ଜିନିଷ ଯେ ଏକ୍ସପିରିଏନ୍ସ ବହୁତ ଗୋଟେ କାଉଣ୍ଟ କରିବ, ଯେଉଁଟାକି ଆମେ ପୂର୍ବଥର ୱାର୍ଲଡ କପ୍ରେ ଯେଉଁ ଭଳିଆ ଏକ୍ସପିରିଏନ୍ସ ପ୍ଲେୟାର ଯେଉଁମାନେ ଥିଲେ, ଧରନ୍ତୁ ସଚିନ ହୁଅନ୍ତୁ କି ସେହବାଗ ହୁଅନ୍ତୁ, ୟୁବରାଜ ହୁଅନ୍ତୁ, ଏମାନଙ୍କର ଯେଉଁ ଏକ୍ସପିରିଏନ୍ସ ଯେଉଁ ସେୟାର କରୁଥିଲେ କ୍ୟାପ୍ଟେନଙ୍କ ସାଙ୍ଗରେ କିମ୍ବା କ୍ୟାପ୍ଟେନ୍ ସିନିୟର ପ୍ଲେୟାରମାନଙ୍କୁ ଯେଉଁଟା ଇଏ କରୁଥିଲେ, ଏବେ ଟିମ୍ରେ ଖାଲି ଆପଣ ଦେଖିଲେ ବିରାଟ କୋହଲି କିମ୍ବା ରୋହିତ ଶର୍ମା, ଶିଖର ଧାୱନ, ସୁରେଶ ରାଇନା, ଏଇମାନେକୁ ନେଇ ଫେରେ ଧୋନି ଗୋଟେ ସିନିୟର ବ୍ରିଗେଡ୍ କରିପାରିବେ। କିନ୍ତୁ ବୟସକୁ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ରହିବନି ମୋ ମତରେ, କାହିଁକି ନା ସେଇ ଦିନର ମ୍ୟାଚ୍ କ'ଣ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଭଳିଆ ୱିକେଟ୍ ଅଛି, ଯେଉଁ ଭଳିଆ ଆଉଟଫିଲ୍ଡ ରହୁଛି, ଆପଣ ଦେଖିଥିବେ ଦୁଇଟି ମ୍ୟାଚ୍ ଏବେ ବିଗତ ଯେଉଁ 300 ରନ୍ ପ୍ଲସ୍ ହେଉଛି ୱିକେଟ୍ରେ, ବୋଲିଂ ଗୋଟେ ମେନ୍ ମାନେ ଆସ୍ପେକ୍ଟ ରହିବ, ଯେଉଁ ଯାହାର ବୋଲର ମାନଙ୍କର ଲାଇନ୍ ଲେନ୍ଥ ହଉ କିମ୍ବା ଗୋଟେ ଭଲ ଡେଡିକେସନ୍ ଏବଂ ଗୋଟେ ଭଲ ନିଖୁଣ ବୋଲିଂ ଯେଉଁମାନେ କରିପାରିବେ, ସେଇ ଟିମ୍ର ନିଶ୍ଚିତ ଭାବେ ଦକ୍ଷତା ଭଲ ରହିବ।
ମୁଁ ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ବୋଲିଂ ବ୍ୟାଟିଂ କଥା କୁହାଯାଉଛି, ଭାରତ ସବୁବେଳେ ମ୍ୟାଚ୍ ଜିତେ ତାର ବ୍ୟାଟ୍ସମ୍ୟାନଙ୍କ ପାଇଁ, ଏକଥା ସମସ୍ତେ କହି ଆସିଛନ୍ତି, କାରଣ ଭାରତ ହେଉଛି ବ୍ୟାଟିଂରେ ବେଶ ଶକ୍ତିଶାଳୀ। କିନ୍ତୁ ବ୍ୟାଟ୍ସମ୍ୟାନ ମାନେ ବର୍ତ୍ତମାନ ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ଆପଣ ଟେଷ୍ଟ କଥା କୁହନ୍ତୁ, ଟେଷ୍ଟ ଯଦିଓ କିଛି ବ୍ୟାଟ୍ସମ୍ୟାନ ଭଲ କରିଛନ୍ତି, କିନ୍ତୁ ତ୍ରିରାଷ୍ଟ୍ରୀୟ ସିରିଜରେ ସେମିତି ଭଲ କରିପାରିନାହାନ୍ତି। ଏବଂ ସବୁଠୁ ବଡ଼ ଦୁର୍ବଳତା ଯାହା ଚିରାଚରିତ ଭାବରେ ରହିଆସିଛି ବୋଲିଂରେ, ଆମ ବୋଲର ପ୍ରତିପକ୍ଷର 10 ୱିକେଟ୍ ନେବା ପାଇଁ ସକ୍ଷମ କି ନୁହନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ୟୁଏଇ ବୋଲର ମାନେ ଅଷ୍ଟ୍ରେଲିଆକୁ 304 ରନ୍ ଭିତରେ ସୀମିତ ରଖୁଛନ୍ତି, ଆମ ବୋଲର ସେଠି 365 ରନ୍ ପର୍ଯ୍ୟନ୍ତ ଦେଇପାରୁଛନ୍ତି ଅଷ୍ଟ୍ରେଲିଆକୁ। ଯେତେବେଳେ ଆଫଗାନିସ୍ତାନର 10ଟି ୱିକେଟ୍ ନେବା ପାଇଁ ଆମ ବୋଲର ସକ୍ଷମ ହେଉନାହାନ୍ତି, ସେଠୁ ବଡ଼ ମ୍ୟାଚ୍ରୁ କ'ଣ ଆଶା କରାଯିବ ଆମ ବୋଲିଂ ବାହିନୀ ଠାରୁ?
ଦେଖନ୍ତୁ, ମୁଁ ସେତେବେଳେ କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କର କଥା କହୁଥିଲି। ତାଙ୍କୁ ପଚରା ହେଇଥିଲା, ଆପଣ ଜଣେ ପ୍ୟୁରିଷ୍ଟ ମାନଙ୍କ ପଏଣ୍ଟ ଅଫ ଭ୍ୟୁରୁ ଭଲ ବ୍ୟାଟ୍ସମ୍ୟାନ ନୁହନ୍ତି, ଆପଣଙ୍କର ଷ୍ଟାନ୍ସ ଖରାପ, ଆପଣଙ୍କର ସର୍ଟ ସିଲେକ୍ସନ ମଧ୍ୟ ଠିକ ନୁହେଁ, ଆପଣ କେବଳ ହ୍ୟାଣ୍ଡ I କୋଅର୍ଡିନେସନରେ ଖେଳନ୍ତି, ତେଣୁକରି କ୍ରିକେଟକୁ ଆପଣ କେମିତି ଡେସ୍କ୍ରାଇବ କରିବେ? ଆପଣ ଜଣେ ବହୁତ ଭଲ ବିଶେଷଜ୍ଞ ହେବେ ବୋଲି ଆମେ ଆଶା କରୁନୁ, ଆପଣ କେମିତି ଡେସ୍କ୍ରାଇବ କରିବେ? ଆପଣ ଏତେ ବଡ଼ ଖେଳାଳି ହେଇଯାଇଛନ୍ତି, କିନ୍ତୁ ଏତେ ସଫଳ ହେଇଯାଇଛନ୍ତି। ସେ କହିଥିଲେ ଯେ cricket is basically, if you believe me, 90% physical and 10% psychological. ତେଣୁକରି ଆମେ, ସରି, ଓଲଟା କହିଲି, 90% ସାଇକୋଲୋଜିକାଲ ବରଂ 10% ଫିଜିକାଲ। ତେଣୁକରି ସିଏ କହିଲେ ଯେ ମନସ୍ତାତ୍ତ୍ୱିକ ସ୍ତରରେ କିଏ କେତେ ବେଶୀ ପ୍ରତିପକ୍ଷ ବିପକ୍ଷରେ ହାବି ହେଇଯାଉଛି, ସେଇଟା ହିଁ ଖେଳକୁ ନିର୍ଣ୍ଣୟ କରିବ। ଯାହା ସମ୍ବିତ ବାବୁ କହୁଥିଲେ, ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ସେଇଥିରେ ସେ ଯୋଉ ଟନିକ ଭଳିଆ କାମ ଦବ ଜିତିଲେ, ସେଇଟା ଠିକ କଥା। ତ ଆମେ ଯଦି ତୁଳନା କରିବା ଦୁଇ ଦଳକୁ, ଦୁଇ ଦଳ ଆସନ୍ତାକାଲି କିଏ ବେଶୀ ନିଜ ମାନସିକ ସ୍ଥିତିକୁ ଜାହିର କରିପାରୁଛି, ଦୃଢତାକୁ ଜାହିର କରିପାରୁଛି, ତା ଉପରେ କାଲିର ବିଜୟ ନିର୍ଭର କରିବ। ପୂର୍ବରୁ ମଧ୍ୟ ଆମେ ଦେଖିବା, ଦୁଇଟି କଥା ଯୁକ୍ତି କରାହେଉଛି ଯେ 1992 ମସିହା ପର୍ଯ୍ୟନ୍ତ ପୂର୍ବ ଚାରୋଟି ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ କେବେ ମୁକାବିଲା ହେଇନଥିଲେ। ଏଟା ଯେମିତି ଗୋଟିଏ ସଂଯୋଗ, ହୁଏତ ଲଗାତାର ପାଞ୍ଚ ଥର ଆମେ ସେମାନଙ୍କୁ ହରେଇଛୁ ବିଶ୍ୱକପରେ, ଏପର୍ଯ୍ୟନ୍ତ ଗୋଟେ ଅପରାଜୟ ରେକର୍ଡ ଅଛି ଆମର। ସେଇଟା ମଧ୍ୟ ସେମିତି ଗୋଟେ ସଂଯୋଗ ହେଇଥାଇପାରେ। ସମ୍ବିତ ବାବୁ କହିଲେ ସେଇଦିନ ଭାରତ ଭଲ ଖେଳୁଥିଲା ବୋଲି ଏବଂ ଠିକ ଭାବରେ ପାକିସ୍ତାନର ଖେଳାଳି ମାନେ ନର୍ଭକୁ ମେଣ୍ଟେନ କଲେ ନାହିଁ ବୋଲି ସେମାନେ ହାରୁଥିଲେ, ଭାରତ ଜିତୁଥିଲା। ଏଟା ଠିକ କଥା। ଯିଏ ବେଶୀ ଚାପରେ ରହିଛି, ଆପଣ ଯାହା ନିଜେ କହୁଥିଲେ ଝଡ଼ ପୂର୍ବର ନିରବତା ବୋଲି, ଏଥର ଟିକେ ଅଲଗା ପ୍ରକାର ଦେଖିବା ପାଇଁ ମିଳୁଛି। ଉଭୟଙ୍କ ଭିତରେ ସେ ସେହଜାଦ ହୁଅନ୍ତୁ କିମ୍ବା ସୋହେଲ ହୁଅନ୍ତୁ, ତାଙ୍କର ଯୋଉ ୟୁନିସ୍ ଖାଁ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ ଅଛନ୍ତି, ତାଙ୍କ ଚାରିପଟେ ତାଙ୍କର ବ୍ୟାଟିଂ ଧାରାଟା ନିର୍ଣ୍ଣୟ କରିବ, ଘୁରି ବୁଲୁଛି। ଏବଂ ସେଇଠି ଆଫ୍ରିଦିଙ୍କ ଭଳି ବ୍ୟାଟ୍ସମ୍ୟାନ, ସିଏ 8 ନମ୍ବରରେ ବ୍ୟାଟିଂ କରୁଛନ୍ତି, ହୁଏତ ତାଙ୍କୁ ଉପରକୁ ମଧ୍ୟ ନିଆଯାଇପାରେ ଆବଶ୍ୟକ ସ୍ଥଳେ। କିନ୍ତୁ ଯୋଉ ଦଳରେ ଆଫ୍ରିଦିଙ୍କୁ ମୂଳରେ 8 ନମ୍ବର ସ୍ଥାନରେ ରଖାହେଇଛି, ଆମେ ଯେତିକି ଦୁର୍ବଳ ବୋଲି ଭାବୁଛୁ ତାଙ୍କର ବ୍ୟାଟିଂ କ୍ରମ ସେତିକି ଦୁର୍ବଳ ହୁଏତ ନୁହେଁ। ତା ଛଡା ଆଉ ଗୋଟିଏ ଜିନିଷ ଆମେ ତୁଳନା କରିବା ଉଚିତ ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ। ଟିମ୍ ଇଣ୍ଡିଆରେ ମଧ୍ୟ ଯଦିଓ ଧୋନିଙ୍କ ସ୍ତରର ଜଣେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ ଅଛନ୍ତି ଦିନିକିଆ କ୍ରିକେଟରେ, ସିଏ 6 ନମ୍ବରରେ ବ୍ୟାଟିଂ କରୁଛନ୍ତି, 7 ନମ୍ବରରେ ବ୍ୟାଟିଂ କରିବେ ଜାଡେଜା। ତେଣୁକରି ଭାରତୀୟ ବ୍ୟାଟିଂ ଲାଇନ ମଧ୍ୟ ବହୁତ ଦୃଢ। କିନ୍ତୁ ଏକଥା ମଧ୍ୟ ସତ ଯେ ଗତ କିଛି ଦିନ ହେଲା ଏଇ ଯୋଉ ଦିନିକିଆରେ ଯାହା ହେଲା, ତ୍ରିରାଷ୍ଟ୍ରୀୟ ସିରିଜରେ ଭାରତ ଭଲ କଲା ନାହିଁ, ବ୍ୟାଟ୍ସମ୍ୟାନ ମାନେ ଭଲ ରନ୍ କଲେ ନାହିଁ ଏବଂ ଅଭ୍ୟାସ ମ୍ୟାଚରେ ମଧ୍ୟ ଭାରତ ବହୁତ ଖରାପ କରିଛି। ସେଇ ଦୃଷ୍ଟିରୁ ଆମେ ବହୁତ ଉତ୍ସାହିତ ମଧ୍ୟ ଆମ ବ୍ୟାଟିଂକୁ ନେଇକି ହେବା ଉଚିତ ନୁହେଁ। ଯେମିତି ଯୋଉ କଥା ମୁଁ କହୁଥିଲି ଯେ ଫାଇନାଲରେ ପଛେ ଆମେ ହାରିବା, ଆମେ କପ୍ ବରଂ ନ ଆଣିବା, ପାକିସ୍ତାନକୁ ଯେମିତି ଜିତିବା ଗୋଟେ ମାନସିକତା, ଠିକ ସେମିତି ଭାରତୀୟ ବ୍ୟାଟିଂ ବିଷୟରେ କୁହାଯାଇପାରେ, ଆମେ ଯେତେ ବାହାସ୍ଫୋଟ ମାରିଲେ ବି ଆମ ବୋଲିଂ ତୁଳନାରେ ବ୍ୟାଟିଂ ଯେତିକି ଦକ୍ଷ ବା ଯେତିକି ଦୃଢ, ବରଂ ଆମର ବୋଲିଂ ଢେର ଅଧିକ ଦୁର୍ବଳ। ତେଣୁକରି ଆମର ବୋଲିଂକୁ ନେଇକି କିଛି କୁହାଯାଇ ପାରିବନି। ସମ୍ଭବତଃ ସେଇଥିପାଇଁ ବୋଧହୁଏ ବାଗଯୁଦ୍ଧ ଆରମ୍ଭ ହେଇନାହିଁ। ପାକିସ୍ତାନ ଯେତିକି ଚାପରେ ଅଛି, ଭାରତୀୟ ଖେଳାଳି ମାନେ ମଧ୍ୟ ସେତିକି ଚାପରେ ଅଛନ୍ତି।
ଠିକ ଅଛି,
ଲକ୍ଷ୍ୟ କରିବାର କଥା, 5 ଥର ଲଗାତାର ଜିତିବ ପରେ ମଧ୍ୟ ଭାରତୀୟ ଟିମର ବଡି ଲାଙ୍ଗୁଏଜ ଠିକ ନାହିଁ।
ସେ ଆତ୍ମବିଶ୍ୱାସର ଅଭାବ ଦେଖାଦେଇଛି।
ସେ ଆତ୍ମବିଶ୍ୱାସର ଅଭାବ ହେବାର ଏକମାତ୍ର କାରଣ ହେଉଛି ବୋଲିଂ ଦୁର୍ବଳ।
ତ ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁସିରେ ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ପଡ଼ୋଶୀଙ୍କ ରନ୍ କ୍ଷେତ୍ର। ଅତିଥି ଅଛନ୍ତି କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍, ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅରବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ତଥା କ୍ରିକେଟ ବିଶେଷଜ୍ଞ ଏବଂ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କିଶୋର ମାଣିଆ, ଯେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ତେନ୍ଦୁଲକରଙ୍କ ବିନା ପ୍ରଥମ ଥର ପାଇଁ ଭାରତ ବିଶ୍ୱକପ୍ରେ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି। ତ ଏକଥା ବି ଚର୍ଚ୍ଚା ହେଉଛି ଯେ ବିରାଟ କୋହଲି ତେନ୍ଦୁଲକରଙ୍କର ଅଭାବ ପୂରଣ କରିପାରନ୍ତି ଏବଂ ପ୍ରକୃତରେ କି ଫ୍ୟାକ୍ଟର ବିରାଟ କୋହଲି ଆସନ୍ତାକାଲିର ମ୍ୟାଚ୍ ପାଇଁ ହେଇପାରିବେ କି?
ନାଇଁ, ଡେଫିନେଟଲି ବିରାଟ କୋହଲି ଭାରତର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ। ସିଏ ହେଉଛନ୍ତି ମେନ୍ ଷ୍ଟେ ବ୍ୟାଟିଂରେ, ସିଏ ହେଉଛନ୍ତି ମାନେ ଆମର ଶକ୍ତି। ସୋ ବିରାଟ କୋହଲି କିନ୍ତୁ ତେନ୍ଦୁଲକରଙ୍କ ସହିତ କମ୍ପେୟାର କରିବାଟା ଠିକ୍ ନୁହଁ, ଯେହେତୁ ତେନ୍ଦୁଲକରଙ୍କର ଏକ୍ସପିରିଏନ୍ସ, ତା ଛଡ଼ା ଇଏ ସେଇଟା ଏପର୍ଯ୍ୟନ୍ତ ବିରାଟ କୋହଲିଙ୍କର ସେଇ ଇଏ ନାହିଁ। କିନ୍ତୁ ବିରାଟ କୋହଲି ବର୍ତ୍ତମାନ ଯାହା ତାଙ୍କର ଦକ୍ଷତା ଅଛି, ସେ ନିଶ୍ଚୟ ମୁଁ ଭାବୁଛି କାଲି ନିଶ୍ଚୟ ଭଲ କରିବେ, କାରଣ
କିନ୍ତୁ ଫର୍ମ ଦୃଷ୍ଟିରୁ ବିରାଟ କୋହଲିଙ୍କ ଉପରେ ଏତେ ଅଧିକ ଆଶା କରିବା କଥା ନୁହେଁ କି? କାରଣ ଯଦିଓ ଚାରିଟା ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରିଟା ଶତକ କରିଛନ୍ତି, କିନ୍ତୁ ଏକଦିବସ ସିରିଜ ଯୋଉ ଟ୍ରାଙ୍ଗୁଲାର ସିରିଜ ଆସିଲା, ସେଠି ବିରାଟ କୋହଲିଙ୍କର ସାମଗ୍ରିକ ରନ୍, ଟୁର୍ଣ୍ଣାମେଣ୍ଟର ରନ୍ ମହମ୍ମଦ ସାମିଙ୍କର ଗୋଟିଏ ମ୍ୟାଚର ରନ୍ ଅପେକ୍ଷା କମ୍ ପଡ଼ିଯାଉଥିଲା।
ସେଇଟା କହିହେବନି, କାରଣ ସେସବୁ ଦୃଷ୍ଟିରୁ ଦେଖିଲେ ବିରାଟ କୋହଲି ଯେହେତୁ ଆମର ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଇଏ, ସିଏ ନିଶ୍ଚୟ ଆମେ ତାଙ୍କଠୁ ଏକ୍ସପେକ୍ଟ କରିବା ଯେ ସିଏ ଏଇ ହାଇ ଭୋଲ୍ଟେଜ ଏଇ ଯେଉଁ ୱାର୍ଲଡ କପ୍, ଗୋଟେ ଟ୍ରାଙ୍ଗୁଲାର ଖେଳିବା, ଗୋଟେ ଇଏ ଖେଳିବା, ଦିନିକିଆ ମ୍ୟାଚ୍, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବା କି ଗୋଟେ, ତା ଭିତରେ ବହୁତ ଫରକ ଥାଏ। ଏଇସବୁ ମ୍ୟାଚ୍ରେ ଗୋଟେ ପର୍ଟିକୁଲାରଲି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ତାର 100% ଏଫର୍ଟ ଦିଏ ଆଉ ସିଏ ନିଜେ ଚାହେଁ ଯେମିତି ମୁଁ ଗୋଟେ ସବୁବେଳେ ଫୋକସ୍ରେ ରହିବି ଆଉ ମୋର ଯେଉଁ ମାନେ ଆକ୍ଚୁଆଲ ଯେଉଁ ଟ୍ୟାଲେଣ୍ଟ ଅଛି ମୁଁ ସେଇଟାକୁ ଏଇଠି ଦେଖେଇବି। ସୋ ବିରାଟ କୋହଲିଙ୍କ ବିଷୟରେ ଆଉ ମାନେ ଆମେ ଯେ ବ୍ୟାଟିଂ ଦକ୍ଷତା ଉପରେ ତାଙ୍କର ଆଉ ଆମର କୌଣସି ପ୍ରକାର ସନ୍ଦେହ ନାହିଁ। ସେ ଜଣେ ଖୁବ୍ ୱାନ୍ ଡେରେ ସେ ତ ମୁଁ ଭାବୁଛି ବୋଧେ ହାଏଷ୍ଟ ରନ୍ ଗେଟର ହେଇଯିବେ। ଯଦି ଭାରତ ଆମର ସେମିଫାଇନାଲ ଯାଏ ଯିବ, ନିଶ୍ଚୟ ସିଏ ବୋଧେ ଟପ୍ 3 ଭିତରେ ରହିବେ ବ୍ୟାଟିଂରେ, କାରଣ ତାଙ୍କ ବ୍ୟାଟିଂ ଆଉ ରୋହିତ ଶର୍ମା, ଏଇ ଦୁଇ ଜଣ ବର୍ତ୍ତମାନ ଯେହେତୁ ଆମ ବ୍ୟାଟିଂର ମାନେ ମେନ୍ ଷ୍ଟେ। ରୋହିତ ଶର୍ମା ଯେଉଁ ଭଳିଆ ଇନିଂସ ସବୁ ଖେଳିଛନ୍ତି ୱାନ୍ ଡେରେ, ଲାଷ୍ଟ ଡବଲ ସେଞ୍ଚୁରୀ କରିଛନ୍ତି, ଅଷ୍ଟ୍ରେଲିଆରେ ମଧ୍ୟ ରନ୍ କଲେ ଯାଇକିନା। ସୋ ସିଏ ପ୍ଲସ୍ ଆମର ମହେନ୍ଦ୍ର ସିଂ ଧୋନି, ଯିଏକି ଗୋଟେ ଗୁଡ୍ ଫିନିସର, ସେ ମାନେ ସେ ତିନି ଚାରି ଜଣ। ତା ଛଡ଼ା ଯଦି ଆମର ଓପନିଂ ଶିଖର ଧାୱନ ଯଦି ଫର୍ମ ଫେରି ପାଇଲେ, ତାହେଲେ ସେଇଟା ଆମ ପାଇଁ ବହୁତ ଗୋଟେ
ଲଗାତାର ଭାବରେ ଶିଖର ଧାୱନଙ୍କ ବିଫଳତା ଗୋଟେ ବଡ଼ ଚିନ୍ତା।
ସେଇଟା ଗୋଟେ ଚିନ୍ତା, ଆକ୍ଚୁଆଲି ଗୋଟେ ଚିନ୍ତା। କିନ୍ତୁ ଏଇଟା ମୁଁ ଭାବୁଛି ଯେ ବର୍ତ୍ତମାନ ଯେଉଁ ମାନସିକ ସ୍ତରରେ ସମସ୍ତେ ଠିକ୍ ନିଜକୁ କରିନେଇଛନ୍ତି, ଯେଉଁ 5-6 ଦିନ ସେମାନେ ରେଷ୍ଟ ନେଲେ, ସେ ଭିତରେ ସିଏ ନିଶ୍ଚୟ ନିଜକୁ ନିଜେ ସମସ୍ତେ ପ୍ରିପେୟାର ହେଇଯାଇଛନ୍ତି।
ସୁରେଶ ରୈନା ମଧ୍ୟ ନିଜ ଦକ୍ଷତା ମୁତାବକ ଖେଳ
ଖେଳି ନାହାନ୍ତି। ସେଇଥିପାଇଁ ସେମାନେ ଯେଉଁ ବ୍ରେକ୍ଟି ନେଲେ, ସେ ବ୍ରେକ୍ଟା ହିଁ ୟାଙ୍କୁ ଆକ୍ଚୁଆଲି ମାନେ ପୁଣି ଲୟକୁ ଫେରେଇ ଦେବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆଡିଲେଡ୍ ଓଭାଲ କଥା ଯଦି ବିଚାର କରାଯିବ, ତାର ପିଚ୍, ତାର ପରିବେଶ, କିଛି ଉପମହାଦେଶୀୟ ପିଚ୍ କିମ୍ବା ପରିବେଶ ଆଡିଲେଡ୍ରେ ମିଳେ ବୋଲି ମଧ୍ୟ ଚର୍ଚ୍ଚା। ତା ସହିତ ସବୁଠୁ ବଡ଼ କଥା ହେଉଛି ଭାରତ ଟେଷ୍ଟ ମ୍ୟାଚ୍ ସେଠି ଖେଳିଛି, ଭାରତ ଟ୍ରାଙ୍ଗୁଲାର ସିରିଜରେ ଦିନିକିଆ ମ୍ୟାଚ୍ ବି ସେଠି ଖେଳିଛି। ତ ଏ ଦୃଷ୍ଟିରୁ ବିଚାର କଲେ, ତାପରେ ଜନସଂଖ୍ୟା ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଭାରତୀୟ ସମର୍ଥକ ମଧ୍ୟ ଆଡିଲେଡ୍ରେ ଅଧିକ ରହିପାରନ୍ତି। ଏସବୁର ବିଚାର କଲେ ତ ଭାରତର ପଲା ଟିକେ ଭାରି ରହିପାରେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଉପମହାଦେଶର ପରିବେଶ ସୃଷ୍ଟି ହୋଇ ସାରିଛି ଶନିବାର ସନ୍ଧ୍ୟା ବେଳକୁ। ସେଠି ଆଉ ହୋଟେଲରେ ଜାଗା ନାହିଁ, ଟ୍ୟାକ୍ସି ମିଳୁନାହିଁ। ସେଠାରେ ଆପଣ ମାନେ ଟିକେଟ କଳାବଜାରୀରେ ବ୍ୟାପକ ବା ବଡ଼ ଭାବରେ ବିକ୍ରି ହେଉଛି ଏବଂ ଯେଉଁ ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇଛି ସେଠି ଦେଖିବା ପାଇଁ, ଯେଉଁମାନେ ଟିକେଟ ପାଉନାହାନ୍ତି ସେମାନେ ଯେଉଁ ପାର୍କରେ ବା ଅନ୍ୟାନ୍ୟ ଜାଗାରେ ସ୍କ୍ରିନ୍ରେ ଦେଖିବେ। ତା ସହିତ ମଧ୍ୟ ଗୋଟେ ନୂଆ ଜିନିଷ ହେଇଛି, ହୁଏତ ସମସ୍ତେ ଦର୍ଶକ ଜାଣିନଥିବେ ଯେ 85ଟି ଦିଆଯାଇଛି ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେଉଁମାନେ ମ୍ୟାଚ୍ ଦେଖିବାକୁ କାଲି ଯିବେ ଆଡିଲେଡ୍ କ'ଣ କରିବେ, କ'ଣ କରିବେନି।
କଣ କରିବେ, କଣ କରିବେନି।
ତେଣୁ ଯେ ଏତେ ହାଇପ୍ ହବ, କାରଣ ଆପଣଙ୍କ ଧର୍ମକୁ ନେଇକି କୌଣସି ସ୍ଲୋଗାନ ଦେବେ ନାହିଁ, କୌଣସି ଦେଶ ବିରୋଧରେ ସ୍ଲୋଗାନ ଦେବେ ନାହିଁ, ଏପରି ଏକାଧିକ ସ୍ଥାନୀୟ ପୁଲିସ 85ଟି ନିୟମ, ଯେଉଁମାନେ ଯିବେ ଦର୍ଶକ ଟିକେଟ ରଖିଛନ୍ତି ସେମାନେ ଯିବେ। ତେଣୁ ଏକ ମାହୋଲ ହେଇଛି ଏବଂ ସେଠି ମୁଁ ଯାହା ଦେଖୁଥିଲି ଯେ ଆମର ଯେଉଁ ଭାରତୀୟ ରେଷ୍ଟୁରାଣ୍ଟ, ଯେଉଁ ଇଣ୍ଡିଆନ ଚପାତି ବୋଲି ଯେଉଁ ପ୍ରସିଦ୍ଧ ରେଷ୍ଟୁରାଣ୍ଟ ଅଛି ଏବଂ ପାକିସ୍ତାନୀ ରେଷ୍ଟୁରାଣ୍ଟ ବା ପାକିସ୍ତାନ ଜଣେ ଯେଉଁ କରିଛନ୍ତି ଟିକ୍କା ସପ୍, ସେ ଦୁଇଟି ଯାକ ରେଷ୍ଟୁରାଣ୍ଟ ଗୋଟେ ମାନେ ମାହୋଲ କ୍ରିଏଟ୍ କରିବା ପାଇଁ ଆହୁରି ସାହାଯ୍ୟ କରିଛି। ତେଣୁ ଏକ ଅପୂର୍ବ ପରିବେଶ ସୃଷ୍ଟି ହେଇଛି। ପ୍ରତିଥର ମଧ୍ୟ ବିଶ୍ୱକପ୍ ବେଳେ ହୋଇଥାଏ, ସ୍ୱାମୀ ଆର୍ମି ବା ଆମେ ବାମି ଆର୍ମି ଯେମିତି କହିଥାଉ, ସ୍ୱାମୀ ଆର୍ମି ସେମିତି ପହଞ୍ଚୁଛନ୍ତି ବିଭିନ୍ନ ଆଡ଼ରୁ, କେବଳ ଅଷ୍ଟ୍ରେଲିଆର ଅନ୍ୟ ସହରରୁ ନୁହଁ, ଅଷ୍ଟ୍ରେଲିଆ ବାହାରୁ ମଧ୍ୟ ବହୁ ଦର୍ଶକ ପାକିସ୍ତାନୀ ଓ ଭାରତୀୟମାନେ ପହଞ୍ଚୁଛନ୍ତି। ତେଣୁ ଏକ ଅପୂର୍ବ ମାହୋଲ ହେଇଛି। ପୁରା ଖଚାଖଚ ଭର୍ତ୍ତି ଷ୍ଟାଡିୟମରେ ଦୁଇ ଦଳ ଖେଳିବେ, ଏକ ଅପୂର୍ବ ସେଟିଂ ହେବ। କିନ୍ତୁ ଯାହା ଆପଣ ପଚାରୁଥିଲେ, ଆପଣ ଦେଖନ୍ତୁ, ଅରବିନ୍ଦ ବାବୁ ଯେମିତି କହିଲେ, ସେ ପୁଣି ଥରେ ସେ କଥା, ବେସିକ୍ ଆପଣ ମୂଳ ଜିନିଷଟି ଯଦି ଭଲ କରି ଚାଲିଯିବେ, ତାହେଲେ ଆପଣ ମ୍ୟାଚ୍ ନେଇ ଚାଲିଯିବେ। ଯେଉଁ ବ୍ୟାଟିଂ କଥା ଆପଣ କହୁଥିଲେ, ଦେଖନ୍ତୁ ଆଜିର ମ୍ୟାଚ୍ ଆପଣ ଦେଖିବେ, ପ୍ରଥମ ଦିନ ଆପଣ ତିନି ବ୍ୟାଟ୍ସମ୍ୟାନ୍ ଯଦି ଟପ୍ 3ର ବ୍ୟାଟ୍ସମ୍ୟାନ୍ ବା ଫର୍ମରେ ଥିବା ଟପ୍ 3 ବ୍ୟାଟ୍ସମ୍ୟାନ୍ ଯଦି ଆପଣ ଚାଲି ଯାଉଛନ୍ତି, ଆପଣ ଲମ୍ବା ସ୍କୋର କରି ଯାଉଛନ୍ତି। ତେଣୁ ଆପଣ ଯେଉଁ କହୁଥିଲେ ଯେ ବୋଲର ମାନେ ୱିକେଟ୍ ନେବା ବଡ଼ କଥା ନୁହଁ, ସୀମିତରେ ତାଙ୍କୁ ଅଟକେଇବା ମଧ୍ୟ ଏକ ବଡ଼ କଥା। ଖାଲି 10ଟା ୱିକେଟର କଥା କିଛି ନାହିଁ, ଆପଣଙ୍କ ବ୍ୟାଟ୍ସମ୍ୟାନ୍ ଯେତେ ରନ୍ କରିଛନ୍ତି ତାଠୁ କମ୍ରେ ଆପଣ ତାଙ୍କୁ ରୋକିବାକୁ ପଡ଼ିବ। ତେଣୁ ମୋର ମନେ ହେଉଛି ଯେ ଶିଖର ଧୱନ ଏବଂ ରୋହିତ ଶର୍ମା ଓପନ୍ କରିବେ ଏବଂ ବିନିଙ୍କୁ ମୁଁ ଭାବୁନାହିଁ ଯେ ବିନି ସୁଯୋଗ କାଲି ପାଇବେ। ଦୁଇ ଜଣ ସ୍ପିନର ନେଇକି ହୁଏତ ଧୋନି ଖେଳିବେ। ମୋର କାହିଁ ମନେ ହେଉଛି ଯେ ଆମେ ଯେଉଁ ଲକ୍ଷ୍ୟ କରୁଥିଲୁ 92 ମସିହା ବିଶ୍ୱକପ୍ରେ ଯେ ଦୀପକ ପଟେଲଙ୍କୁ ଯେମିତି ପ୍ରଥମରୁ ବୋଲିଂ କରିବାକୁ ଦେଇଥିଲେ ନ୍ୟୁଜିଲାଣ୍ଡର ଅଧିନାୟକ, ମୋର କାହିଁ ମନେ ହେଉଛି ମାର୍ଟିନ କ୍ରୋଙ୍କର ସେ ଯେଉଁ ଅପୂର୍ବ ମାନେ ଚମକେଇ ଦେଲା ଭଳିଆ ରଣନୀତି, କିଛି ଗୋଟେ କଥା ନୂଆ ନୂଆ କଥା ହୁଏତ ଟିମ୍ ଇଣ୍ଡିଆ ଦେଖେଇ ପାରେ, ହୁଏତ ଅଶ୍ୱିନ ନୂଆ ବଲରେ, କାରଣ ଦି ପଟୁ 25 ଓଭର ଲେଖାଏଁ ବଲ୍ ବୋଲିଂ ହବ, ଆମେ ଜାଣିଛେ ଏଥର ନୂଆ ଧାରାରେ ଖେଳଉଛି, ତେଣୁ ନୂଆ ବଲରେ ହୁଏତ ଅଶ୍ୱିନ ପକେଇ ପାରନ୍ତି।
ନୂଆ ନୂଆ ରଣନୀତି
ଏବଂ ସବୁଠୁ ବଡ଼ କଥା, ସେ ଯୋଉ ଲଢ଼େଇ ଭିତରର ଲଢ଼େଇ, କେବଳ ଦଳ ଭିତର ଲଢ଼େଇ ନୁହଁ, ସେ ଯୋଉ 7 ଫୁଟ 2 ଇଞ୍ଚର ଯୋଉ ବାମହାତୀ ପେସ୍ ବୋଲର ଇରଫାନ ବୋଲିଂ କରିବେ। ଏବଂ ଆଜି ଖବର ଆସିଛି ବା ଯୋଉ ଆମେ କହୁଥିଲେ ଯେ ହାଇପ୍ ହେଇନାହିଁ, କିନ୍ତୁ ହାଇପ୍ ସନ୍ଧ୍ୟା ଆଡ଼କୁ ହବା ଆରମ୍ଭ କରିଛି। ତାଙ୍କର ଗୋଟେ ସ୍ପେଶାଲ ଜୋତା ସେ କାଲି ପିନ୍ଧିବେ, ସେଥିରେ 3 ଇଞ୍ଚ ଅଧିକା ରହିଛି, ମାନେ 7 ଫୁଟ 5 ଇଞ୍ଚ ସିଏ ହେବେ ଏବଂ ହାତ ଉପରକୁ କରି ବୋଲିଂ କଲେ ହୁଏତ 8 ଫୁଟର ବଲ୍ ଆସିବ, ତେଣୁ ତାକୁ କିପରି ଖେଳିବେ?
ଟିମ୍ ଇଣ୍ଡିଆ ବୋଧେ ଚେୟାର ପକେଇ ବୋଲର ମାନେ ବୋଲିଂ କରି ତା ପାଇଁ ପ୍ରସ୍ତୁତ ହେଇଛନ୍ତି ଚେୟାର ଉପରେ।
ଇଏ ଏକ ଲଢେଇ ଭିତରର ଲଢେଇ, ଇଏ ମଧ୍ୟ ଏକ ରୋଚକ ସ୍ଥିତି ଏଇ ବିଶ୍ୱକପ୍ ବେଳେ ଆମେ ସବୁବେଳେ ଦେଖିଥାଉ। ତେଣୁ ଇଏ ଦଳ ଦଳର ଲଢେଇ ଏବଂ ଯୋଉ ବ୍ୟକ୍ତିଗତ ଖେଳାଳିମାନଙ୍କ ଭିତରେ ଯୋଉ ଲଢେଇ, ଗୋଟେ ଲଢେଇ ଭିତରେ ଲଢେଇ ହୁଏ, ସିଏ ମଧ୍ୟ ଅପୂର୍ବ ପରିବେଶ ସୃଷ୍ଟି କରେ। ତେଣୁ ଯଦି ବେଶୀ କାମ ଠିକ ରଖିବା, ଅଧିକ ମନକୁ କୌଣସି କଥା ନ ନେବା, ଆମ କାମ ଆମେ କରି ବାହାରି ଯିବା, ତାହେଲେ ଦେଖିବେ ଇଣ୍ଡିଆନ୍ ଟିମ୍ ଭଲ କରିବ।
ଶ୍ରୀଯୁକ୍ତ ଶତପଥୀ, ଯେ ମିସବାଉଲ ହକ୍ ଆଉ ତାଙ୍କର ଶେଷ ୱାର୍ଲଡ କପ୍ ନିଶ୍ଚିତ ଭାବରେ। ଧୋନିଙ୍କ ସମ୍ପର୍କରେ ଏତେ କିଛି କହି ହେଉନି, କାରଣ ତାଙ୍କୁ ବି 33-34 ବର୍ଷ ହେଲାଣି ଏବଂ ଫର୍ମ ବଜାୟ ରହିଲା ପରେ ପୁଣି 4 ବର୍ଷ ପରେ ସେ ଆଉଥରେ ୱାର୍ଲଡ କପ୍ ଖେଳିବେ କି ନାହିଁ, ସେ ପର୍ଯ୍ୟନ୍ତ ଟିମ୍ର ନେତୃତ୍ୱ ନେଉଥିବେ କି ନାହିଁ, ସେ ଗୋଟେ ଭିନ୍ନ କଥା। ତେଣୁ ଉଭୟ ଅଧିନାୟକ ଯେମିତି କହୁଥିଲେ ଲଢ଼େଇ ଭିତରର ଲଢ଼େଇ, ପ୍ରକୃତରେ ଦୁଇ ଅଧିନାୟକଙ୍କ ପାଇଁ ମଧ୍ୟ ମ୍ୟାଚ୍ ଭିତରେ ଲଢ଼େଇ ଭିତରର ଲଢ଼େଇ ବୋଲି କୁହାଯାଇପାରିବ ଏଇଟା।
ଦେଖନ୍ତୁ, ଯେଉଁ ଭଳିଆ ପ୍ରଦର୍ଶନ ହେଇ ଆସିଛି ଜଷ୍ଟ ରିସେଣ୍ଟ ପାଷ୍ଟ ଇଣ୍ଡିଆନ୍ ଟିମ୍ର, ଆପଣ ଦେଖନ୍ତୁ, ବହୁତ ମାନେ ଏତେ କିଛି ମାନେ ଉତ୍ସାହ ଲାଗୁନି ଯେ କ'ଣ ହେବ ୱାର୍ଲଡ କପ୍ରେ, କେମିତି ପ୍ରଦର୍ଶନ କରିବେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆପଣ ମାର୍କ କରନ୍ତୁ, କୌଣସି ପ୍ଲେୟାର ଏତେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିନାହାନ୍ତି। ବିରାଟ କୋହଲି ସିରିଜରେ ଅଷ୍ଟ୍ରେଲିଆ ଏଗେନଷ୍ଟରେ କରିଥିଲେ କିଛିଟା ରନ୍, କିନ୍ତୁ ସମସ୍ତଙ୍କର ରନ୍ ଗୋଟେ ଏତେ ହାଇ ଷ୍ଟାଣ୍ଡାର୍ଡ କିଛି କେହି କରିନାହାନ୍ତି। ତ ମୁଁ ଭାବୁଛି ଗୋଟେ ମାନେ ୱାର୍ଲଡ କପ୍ରେ ନିଜେ ସମସ୍ତଙ୍କର ଇନଭଲଭମେଣ୍ଟ ଦେଖେଇ ଗୋଟେ ଭଲ ପ୍ରଦର୍ଶନ କରିବେ ଏବଂ ଧୋନିଙ୍କର କ୍ୟାପ୍ଟେନ୍ସି ଯେଉଁ ଭଳିଆ ମିରାକଲ କରି ଆସିଛନ୍ତି ବିଗତ ସିରିଜରେ ହଉ, ବିଗତ ୱାର୍ଲଡ କପ୍ରେ ହଉ, ଏଇ ଯେଉଁ କାଲିର ମ୍ୟାଚ୍ରେ ବି କିଛିଟା ଗୋଟେ ନୂଆ କରିକି ଦେଖେଇବେ। ଏବଂ ମିସବାଉଲ ହକ୍ ବି ଚାହିଁବେ ଯେ ତାଙ୍କର ଏଇ ମ୍ୟାଚ୍ଟା ବି ଗୋଟେ ବହୁତ ଭଲ ହଉ ଏବଂ ସେ କେମିତି ଭଲ ନିଜେ ରନ୍ କରିବେ ଏବଂ ଟିମ୍କୁ ବି ଜିତେଇବେ, ସେଇଟା ଗୋଟେ ମେନ୍ ତାଙ୍କର ଚ୍ୟାଲେଞ୍ଜ ରହିବ। କିନ୍ତୁ ଆଉ ଗୋଟେ ମେନ୍ ଜିନିଷ ରହୁଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଆପଣ ଯେଉଁ କଥା ହେଉଥିଲେ ଯେ ଫିଜିକାଲି ଯେତେ ଟଫ୍ ହେବେ କି ନ ହେବେ, ଆପଣଙ୍କର ମେଣ୍ଟାଲି ଟଫ୍ ହେବା ଦରକାର। ଏବଂ ଯେଉଁ ଭଳିଆ ପରିସ୍ଥିତି ଦେଇ ଆସିଲାଣି ଭାରତୀୟ ଦଳ ପ୍ରଦର୍ଶନ କରି, ଆପଣ ମେଣ୍ଟାଲି ସେଇଟାକୁ ଓଭରକମ୍ କରିବାକୁ ପଡ଼ିବ ଏବଂ ସେଇଟାକୁ ଓଭରକମ୍ କରି ଏଇ ଯେଉଁ ଆଗାମୀ କାଲିର ମ୍ୟାଚ୍ରେ ଗୋଟେ ଭଲ ଇନିଂସ ଯିଏ ବି ଖେଳୁଛନ୍ତି, ଯେଉଁ ବ୍ୟାଟ୍ସମ୍ୟାନ୍ ବି କ୍ୟାରି କରିବେ କିମ୍ବା ଯେଉଁ ବଲର ୱିକେଟ୍ ନେଉଛନ୍ତି, ସେଇମାନେ ଦେଖିବେ ଆଗାମୀ ଦିନରେ ଅନ୍ୟମାନଙ୍କୁ ବି ଗୋଟେ ଏନକରେଜମେଣ୍ଟ ମିଳିବ।
ଶତପଥୀ, ଗୋଟେ କଥା ଯେ ବିରାଟ କୋହଲିଙ୍କ ଉପରେ ସମସ୍ତ ନଜର, ଏକ୍ସପେକ୍ଟେସନ ବଢୁଛି ବୋଲି କୁହାଯାଉଛି, କିନ୍ତୁ ଆଉ ଗୋଟେ ମୂଳ କଥା ହେଉଛି ଯେ ବିରାଟ କୋହଲି ନୁହନ୍ତି, ପ୍ରକୃତରେ ରୋହିତ ଶର୍ମା ଏ ଟୁର୍ଣ୍ଣାମେଣ୍ଟରେ ଟ୍ରମ୍ପ କାର୍ଡ ହେଇପାରନ୍ତି କି ଭାରତ ପାଇଁ? କାରଣ ସେ 264 ରନର ଇନିଂସ କଥା କୁହନ୍ତୁ କିମ୍ବା ସର୍ବାଧିକ ଛକାର ରେକର୍ଡ ତାଙ୍କ ନାଁରେ ରହିଥିବା କଥା କୁହନ୍ତୁ କିମ୍ବା ଉଦ୍ଘାଟନ ଏ ଯୋଉ ଆଫଗାନିସ୍ତାନ ବିପକ୍ଷରେ ଅଭ୍ୟାସ ମ୍ୟାଚରେ 150 ରନର ସ୍କୋର କଥା କୁହନ୍ତୁ, ତ ରୋହିତ ଶର୍ମା ଭାରତ ପାଇଁ ଟ୍ରମ୍ପ କାର୍ଡ?
ଦେଖନ୍ତୁ, ଟ୍ରମ୍ପ କାର୍ଡ ଆପଣ ଏବେ କିଛି ବି ଆନାଲାଇଜ କରି କହିପାରିବେନି, କାହିଁକି ନା ରୋହିତ ଶର୍ମାଙ୍କର ଯଦି ପ୍ରଦର୍ଶନ ଯାହା ଦେଖି ଆସିଛନ୍ତି, ଆପଣ ଭାବୁଛନ୍ତି ସେ ହେଇପାରନ୍ତି, କିନ୍ତୁ ଶିଖର ଧାୱନଙ୍କର ବି ଯଦି ବ୍ୟାଟ୍ରେ ଭଲ ଚାଲେ ତାହେଲେ ସେ ବି ଭଲ ରନ୍ କରିବେ। କିନ୍ତୁ ବିରାଟ କୋହଲି ଗୋଟେ ମେନ୍ ଆମେ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ଯାହାକୁ ବି କହୁଛେ, ଗୋଟେ ଭଲ ଇଏ କରିବେ। କିନ୍ତୁ ଧୋନିଙ୍କର ଫିନିସିଂ ବି ବହୁତ ଭଲ ଅଛି। ରାଇନା ଏପର୍ଯ୍ୟନ୍ତ ଭଲ ଭାବେ କ୍ଲିକ୍ ବି କରିନାହାନ୍ତି, ଭଲ ପ୍ରଦର୍ଶନ ବି କରିନାହାନ୍ତି। ତ ଆମେ ଟ୍ରମ୍ପ କାର୍ଡ ହିସାବରେ ଦୁଇ ତିନିଟି ବ୍ୟାଟ୍ସମ୍ୟାନକୁ ଦେଖିପାରିବା, କୋହଲି ହୁଅନ୍ତୁ କିମ୍ବା ଆପଣଙ୍କ ରୋହିତ ଶର୍ମା ହୁଅନ୍ତୁ କିମ୍ବା ନିଜେ ଧୋନି ହୁଅନ୍ତୁ। ଏଇ ଭିତରୁ ଯିଏ ଯୋଉ ଦୁଇଟି ପାର୍ଟନରସିପ୍ ଗୋଟେ ଭଲ କ୍ଲିକ୍ କରିବ ଏବଂ ଲମ୍ବା ଯିବ, ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେଇଟା ଇଜି ହେବ ଏବଂ ଟିମ୍ ଗୋଟେ ବଡ଼ ସ୍କୋର କରିବ। ଏବଂ ସବୁଠୁ ବଡ଼ ଜିନିଷ ରହୁଛି ଟସ୍।
ଗୋଟେ କଥା ହେଉଛି ଯେ ରୋହିତ ଶର୍ମା ହୁଅନ୍ତୁ ବା କୋହଲି ହୁଅନ୍ତୁ, ଭାରତର ଯୋଉ ଟପ୍ ତିନିର ବ୍ୟାଟ୍ସମ୍ୟାନ ପୁରା ଜଣେ କିଏ କ୍ୟାରି କରିବା ଦରକାର 45 ଓଭର ଯାଏ ବା ନିଜେ ପାଖାପାଖି 40 ଓଭର ଖେଳିବା ଦରକାର। ଯଦି ଜଣେ 40 ଓଭର ପାଖାପାଖି ମୁଖ୍ୟ ବ୍ୟାଟ୍ସମ୍ୟାନ ଖେଳୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବଡ ସ୍କୋର ତାଙ୍କର ହବ, ବଡ ସ୍କୋର ମଧ୍ୟ ଦଳର ହବ। ଏଇଟା ହଉଛି ବଡ କଥା।
ଗତ କିଛି ମ୍ୟାଚରେ ଆପଣ ଦେଖିନାହାନ୍ତି କି ଯୋଉ ଆମର ପୂର୍ବ ରଣନୀତି ପ୍ରଥମରୁ ଆଟାକିଂ ଖେଳିବା, ଏ ରଣନୀତିରେ ଟିକେ ପରିବର୍ତ୍ତନ ହେଉଛି। ପ୍ରଥମରୁ ସ୍ଲୋ ଖେଳିବା ଏବଂ ଶେଷ 10-15 ଓଭରରେ ରନ୍ ସ୍କୋର କରିବା, ଏ ରଣନୀତି ବର୍ତ୍ତମାନ ଆପଣେଇଛନ୍ତି।
ରୋହିତ ଶର୍ମା ପ୍ରତିଭା ଦୃଷ୍ଟିରୁ ଅତ୍ୟନ୍ତ ଉଚ୍ଚ, କିନ୍ତୁ ତାଙ୍କର ଗୋଟିଏ ଅସୁବିଧା, ସିଏ ସେଟ୍ ହେଲା ପରେ ଏକାଧିକ ମ୍ୟାଚରେ ୱିକେଟ ଫୋପାଡ଼ିଛନ୍ତି। କିନ୍ତୁ ତାଙ୍କରି ପାଖରେ କ୍ଷମତା ଅଛି, ଥରେ ସେଟ୍ ହେଲେ ବଡ଼ ଇନିଂସ ଖେଳିପାରିବେ ଏକ ଦିବସରେ ମଧ୍ୟ। ଯଦି ସିଏ ସେଟ୍ ହୁଅନ୍ତି ଏବଂ ନିଜର ସେ ଯୋଉ ୱିକେଟ ଫୋପାଡ଼ିବାର କାମ ନ କରନ୍ତି, ତାହେଲେ ରୋହିତ ଶର୍ମା ନିଶ୍ଚିତ ଭାବରେ ବଡ଼ କଥା ହେବେ। ଜାଡେଜା ମଧ୍ୟଙ୍କର ବଡ଼ ଇଏ ହେଇପାରେ। ଏବଂ ଏଇ ଯୋଉ କୁହାଯାଉଛି ଯେ ଆମେ ଆଶା କରିବା, ଖରାପ ଖେଳୁଛନ୍ତି, ଆଗରୁ ଭଲ କରିନାହାନ୍ତି, ମୁଁ କହିବି ଯେ ଇଏ ଏକ ଭଲ କଥା। ଅଧିକ ଆଶା ନାହିଁ, ଇଏ ମଧ୍ୟ ଏକ ବିଶେଷ ଚାପ ନାହିଁ। କାରଣ ଆମେ ଆଜ୍ଞା ଦେଖନ୍ତୁ, ଆମେ ତ ଖେଳି ନଥିଲୁ, ଟେଷ୍ଟରେ ଭଲ କରିନୁ, ତ୍ରିରାଷ୍ଟ୍ରରେ ଭଲ କରିନୁ, ଆଜ୍ଞା ସେମିତି ଆସି ଖେଳିଲୁ।
Expectation ଟା ଏତେ ଅଧିକ ନାହିଁ fan ମାନଙ୍କର।
ଇଏ ବି ମୁଁ କହୁଛି, ଇଏ ମଧ୍ୟ ପରୋକ୍ଷରେ ଏକ ବରଦାନ ଯେ ଆଶା ନାହିଁ, କିନ୍ତୁ ଭଲ ମାନେ ଭାରତ ପାକରେ ଯିଏ ଆଜ୍ଞା ଭାରତ ପାକ ମ୍ୟାଚରେ ଯିଏ ଭାରତକୁ ଜିତେଇ ଦେଲା, ଦେଶକୁ ଜିତେଇ ଦେଲା, ସିଏ ଆଜ୍ଞା ରାତାରାତି ହିରୋ।
ଭଲ ବାର୍ତ୍ତା। ଯଦି ବହୁତ ଭଲ ହେଲା ତାହେଲେ ସମସ୍ତେ ଖୁସି ହେବେ ନିଶ୍ଚିତ ହିରୋ, ରାତାରାତି ହିରୋ।
ତେଣୁ ଏକଥା ମଧ୍ୟ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ରବୀନ୍ଦ୍ର ଦାସ, ଆଉ ଗୋଟେ କଥା ଯେ ଯେଉଁ ପର୍ଯ୍ୟନ୍ତ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତିନିଟି ଏକ ଫର୍ମାଟରେ ଅଧିନାୟକ ଥିଲେ, ତ ଦଳ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ଥିଲା। ଯେତେବେଳେ ଟେଷ୍ଟ ଫର୍ମାଟରେ ବିରାଟ କୋହଲିଙ୍କର ଅଧିନାୟକତ୍ୱ ଆସିଲା, ଦଳ ଭିତରେ କେଉଁଠି ନା କେଉଁଠି ଗୋଟେ ନେତୃତ୍ୱକୁ ନେଇକି ଗୋଟେ ଦଳ ଦ୍ୱିଭାଗ ହେଇଛି ବୋଲି କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଆସୁଛି। ତ ସେଇ ଜିନିଷଟା କିଛି ମାତ୍ରାରେ ପ୍ରଭାବିତ କରିପାରେ କି ଭାରତୀୟ ଦଳକୁ ଏବଂ ଆସନ୍ତାକାଲିର ମ୍ୟାଚ୍ ପାଇଁ? କାରଣ ଧୋନି ଆଜ୍ଞା, ହଁ, କୁହନ୍ତୁ।
ସମ୍ବିତ ବାବୁ ଏବଂ ସମ୍ବିତ ବାବୁ ଏବଂ ସତ୍ୟବାବୁ ଗୋଟେ ଜିନିଷ କହୁଥିଲେ, ଧୋନି ସବୁବେଳେ ଚମତ୍କାର କରି ଆସିଛନ୍ତି ଏବଂ କାଲି ମ୍ୟାଚରେ ମଧ୍ୟ କିଛି ଗୋଟେ ନୂଆ କରିକି ଦେଖେଇବେ, ସେଇ ପ୍ରକାର ଆଶା ସେମାନେ ରଖୁଥିଲେ। ମୁଁ କିନ୍ତୁ ବହୁତ ଆଶାବାଦୀ ସେ ବିଷୟରେ ନୁହେଁ। ଆପଣ ଯୋଉ ପଏଣ୍ଟଟି ଉଠେଇଛନ୍ତି, ସେଇଟା ଏକଦମ ଠିକ। 4 ବର୍ଷ ତଳେ ଧୋନିଙ୍କର ଯେମିତି ଗ୍ରିପ୍ ଥିଲା, ଭାରତୀୟ ଦଳ ଟିମ୍ ଇଣ୍ଡିଆ ଯେମିତି ତାଙ୍କ ଗ୍ରିପ୍ରେ ଥିଲା, ହାତ ମୁଠିରେ ଥିଲା, ହୁଏତ ବର୍ତ୍ତମାନ ନାହିଁ। ଏଇଠି ଗୋଟେ ବିକଳ୍ପର ସୃଷ୍ଟି ହେଇଯାଇଛି। ବିରାଟ କୋହଲି ବିକଳ୍ପ ହେଇକରି ଉଭା ହେଇସାରିଲେଣି। ତେଣୁ ବିଶ୍ୱକପ୍ ପରେ ସେ ଥିବେ ନଥିବେ, ଏ କଥା ମଧ୍ୟ ଉଠୁଛି। ଏ କଥାକୁ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଧୋନି ହୁଏତ ଟିକେ ପୂର୍ବାପେକ୍ଷା ଡିଫେନ୍ସିଭ ହେଇଯାଇପାରନ୍ତି, ରକ୍ଷାତ୍ମକ କୌଶଳ ସେ ଅବଲମ୍ବନ କରିପାରନ୍ତି। ତେଣୁକରି ବହୁତ ବେଶୀ କ୍ୟାପ୍ଟେନସିପରୁ ବା ଅଧିନାୟକତ୍ୱରୁ ଆମେ ପାଇବା ସେମିତି ଆଶା କରିବା ଉଚିତ ନୁହେଁ। ତେବେ ଦୁଇ ଦଳ ଭିତରେ ଯୋଉ ତୁଳନା କଥା ପଡିଥିଲା ପୂର୍ବରୁ, ମୁଁ ସେଇଟାକୁ ଅସମ୍ପୂର୍ଣ୍ଣ ରଖିଥିଲି। ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା କଥା କହିବା ପାଇଁ ଚାହୁଁଛି। ଆମେ ବ୍ୟାଟିଂକୁ ଅଲଗା ତୁଳନା କରିବା ଏବଂ ବୋଲିଂକୁ ଅଲଗା ତୁଳନା କରିବା। ମହମ୍ମଦ ଇରଫାନଙ୍କ କଥା କହୁଥିଲେ ଆପଣ, କହୁଥିଲେ ଷ୍ଟୁଲ ଉପରେ ଛିଡା ହେଇକି, ଚୌକି ଉପରେ ଛିଡା ହେଇକି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ଆମ ସପୋର୍ଟ ଷ୍ଟାଫ ବୋଲିଂ କରୁଥିଲେ ବୋଲି। ତାଙ୍କର ସେ 8 ଫୁଟ 9 ଫୁଟ ଉଚ୍ଚର ଯୋଉ ହାତରୁ ଯୋଉ ହାଇ ଆର୍ମ ଆକ୍ସନରେ ସେ ବୋଲିଂ କରିବେ, ସେଇଟାକୁ ମୁକାବିଲା କରିବା ପାଇଁ ଆଜିଠୁ ପ୍ରସ୍ତୁତ ହଉଛନ୍ତି ବୋଲି। ଯଦି ଆମ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ମାନେ, ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ମାନେ ବିପର୍ଯ୍ୟୟରୁ ଅଟକେଇ ଦେବେ, ମହମ୍ମଦ ଇରଫାନଙ୍କ ଆକ୍ରମଣକୁ ଠିକ ଭାବରେ ପ୍ରତିହତ କରିଦେଲେ, ମୁଁ ଭାବୁଛି ଭାରତର ପଲା ତଥାପି ଭାରି ରହିବ। କାହିଁକି ନା ଅଷ୍ଟ୍ରେଲିଆରେ ଟିକେ ଅଲଗା ପ୍ରକାର ଖେଳ ହୁଏ। ଆଜି ସିନା ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସେମାନେ ଯଥାକ୍ରମେ ଶ୍ରୀଲଙ୍କା ଏବଂ ଏଇ ଯୋଉ ଇଂଲଣ୍ଡ ବିପକ୍ଷରେ 300ରୁ ଅଧିକ ରନ୍ କରିଦେଲେ। ଅଷ୍ଟ୍ରେଲିଆରେ ରୋଜ ରୋଜ 300 ରନ୍ ହୁଏ ନାହିଁ। ସେଠି 260, 270, 285 କରିଦେଲେ ଗୋଟେ ତାକୁ ୱିନିଂ ଟାର୍ଗେଟ ବୋଲି ଧରାଯାଏ। ଭାରତୀୟ ଦଳର ବୋଲର ମାନେ ଅଲ୍ ଆଉଟ୍ କରିପାରିବେ କି ନାହିଁ, ସେଇଟା ଅଲଗା କଥା। କିନ୍ତୁ ଆପଣ ଯଦି ବ୍ୟାଟ୍ସମ୍ୟାନ ମାନଙ୍କୁ ତୁଳନା କରିବେ, ଦେଖନ୍ତୁ, ପାକିସ୍ତାନରେ ସେ ସେହଜାଦ ହେଲେ କିମ୍ବା ଜାମସେଦ ହେଲେ, ସୋହେଲ ହେଲେ, ମକସୁଦ ହେଲେ, ତାଙ୍କ ସାଙ୍ଗରେ ମିସବାବୁଲ ଉଲ ହକ୍ ହେଲେ କିମ୍ବା ୟୁନିସ୍ ଖାଁ ହେଲେ ଏବଂ 8 ନମ୍ବରରେ ଆଫ୍ରିଦି ହେଲେ, ଯୋଉ କଥା ମୁଁ କହୁଥିଲି। ଆପଣ ଯଦି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ତୁଳନା କରିବେ, ଶିଖର ଧାୱନ, ରୋହିତ ଶର୍ମା, ଆଜିଙ୍କ୍ୟ ରାହାନେ, ଆପଣଙ୍କ ସୁରେଶ ରାଇନା, ଏପଟେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ଏମାନେ ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର। ପାକିସ୍ତାନର ଖେଳାଳିମାନେ ସେମିତି ଗୋଟେ ମ୍ୟାଚ୍ ୱିନର ହେବାର ସମ୍ଭାବନା ଏପର୍ଯ୍ୟନ୍ତ ତାଙ୍କ ଭିତରୁ ବହୁତ କମ ଜଣ ସୃଷ୍ଟି କରୁଛନ୍ତି। ତେଣୁକରି ସେଇ ଦୃଷ୍ଟିରୁ ଯଦି ସେଇ ମହମ୍ମଦ ଇରଫାନକୁ ଠିକ ଭାବରେ ମୁକାବିଲା କରାଗଲା, ତାଙ୍କ ଦଳରେ ତିନି ଜଣ ବାମହାତୀ ପେସ୍ ବୋଲର ଅଛନ୍ତି, ତାଙ୍କର ବୋଲିଂ ଟିକେ ଦକ୍ଷ, ସେଥିରେ ଦୃଢତା ଅଛି। ତେଣୁ ଯଦି ବୋଲିଂକୁ ଠିକ ଭାବରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ମୁକାବିଲା କରିଦେଲେ, ମୁଁ ଭାବୁଛି ଭାରତର ପଲା ଭାରି ରହିବ। କିନ୍ତୁ ଭାରତର ବୋଲିଂ ବହୁତ ଦୁର୍ବଳ, ସେଇଟା ହିଁ ଚିନ୍ତାର କାରଣ, ଆଉ କିଛି ନୁହେଁ।
ତ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ କି? କାରଣ ଆଜି ଯେଉଁ ଦୁଇଟି ଦଳ ଜିତିଛନ୍ତି, ପ୍ରଥମ ମ୍ୟାଚ୍ ଦେଖିଛେ, ପ୍ରଥମେ ବ୍ୟାଟିଂ କରିଥିବା ଦୁଇଟି ଯାକର ଦଳର ବିଜୟ ଆସିଛି ଏବଂ ଚେଜ୍ କରିବା କଷ୍ଟ ହେଇଛି। ହୁଏତ ବଡ଼ ଟାର୍ଗେଟ ବଡ଼ ଅଛି ନିଶ୍ଚିତ ଭାବରେ, 300ରୁ ଅଧିକ ନ୍ୟୁଜିଲାଣ୍ଡ ଠିଆ କରିଥିଲା, ଅଷ୍ଟ୍ରେଲିଆ ଠିଆ କରିଥିଲା, କିନ୍ତୁ ପ୍ରଥମ ବ୍ୟାଟିଂ କରିଥିବା ଦଳ ଦୁଇଟି ମ୍ୟାଚ୍କୁ ଦେଖିବା ସେମାନେ ଭଲ କରିଛନ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ କଥା ପଡିଥିଲା, ମାଣିଆ ସାର୍ କହୁଥିଲେ ଯେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଜଣେ ବହୁତ ଭଲ ଫିନିସର ଆଉ ବିରାଟ କୋହଲି ଜଣେ ବହୁତ ବଡ ମ୍ୟାଚ୍ ୱିନର। ଏମିତି ମଧ୍ୟ କହୁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ ମାନେ ଯେ ବିରାଟ କୋହଲି ତ 150ରୁ ଅଧିକ, 150 ୱାନଡେ ଖେଳି ସାରିଲେଣି, ତେଣୁକରି ଅଭିଜ୍ଞତାରେ ସେ ଭରପୁର ହେଇଗଲେଣି ବର୍ତ୍ତମାନ। ସେଇ ଦୃଷ୍ଟିରୁ ବିରାଟ କୋହଲିଙ୍କୁ ସଚିନ ତେନ୍ଦୁଲକରଙ୍କ ସହିତ ମଧ୍ୟ ତୁଳନା କରୁଛନ୍ତି। କେତେ ଜଣ ତ କହୁଛନ୍ତି ଏଇଟା ମଧ୍ୟ ଯେ ସେ ତେନ୍ଦୁଲକରଙ୍କ ଅପେକ୍ଷା ମଧ୍ୟ ବଡ ମ୍ୟାଚ୍ ୱିନର ଦିନିକିଆ କ୍ରିକେଟରେ। ସେଇ ଦୃଷ୍ଟିରୁ ଦେଖିଲେ ଟିମ୍ ଇଣ୍ଡିଆ ଯଦି ଶେଷରେ ବ୍ୟାଟିଂ ପାଏ, ଟସ୍ ହାରିକି ଯଦି କ୍ଷେତ୍ରରକ୍ଷଣ କରିବାକୁ ପଡେ, ସେଥିରେ ମଧ୍ୟ ବିଶେଷ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଟସ୍ ଗୋଟେ ଫ୍ୟାକ୍ଟର ଭାରତ ପାଇଁ ହେବା ଆଦୌ ଉଚିତ ନୁହେଁ। ଭାରତର ଯେହେତୁ ଅତି ଦୃଢ ବ୍ୟାଟିଂ ଲାଇନ୍ ଅପ୍ ରହିଛି, ସେଇ ଦୃଷ୍ଟିରୁ ବିଚାର କଲେ ବହୁତ ସମସ୍ୟା ହେବା କଥା ନୁହେଁ।
ଏ କଥା ବି ଦେଖାଯାଇଛି, ବିରାଟ କୋହଲି ଚେଜ୍ରେ କେତେ ଭଲ କରିପାରନ୍ତି, ଚେଜିଂ ବେଳେ ରନ୍ର ପିଛା କଲାବେଳେ ତାର ବି ଅନେକ ନଜର ରହିଛି।
ନା, ଆଗରୁ ସେ ଅନେକ ନମୁନା ମଧ୍ୟ ଦେଖେଇଛନ୍ତି, ଚେଜ୍ କଲା ବେଳେ ମଧ୍ୟ ସେ ଭଲ ବ୍ୟାଟିଂ କରିଛନ୍ତି। ତେଣୁକରି ମୁଁ ଭାବୁନି ଟସ୍କୁ ବହୁତ ବେଶୀ ଆମେ ଗୁରୁତ୍ୱ ଦେବା ଉଚିତ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ପଡ଼ୋଶୀଙ୍କ ରନ୍ କ୍ଷେତ୍ର। ଅତିଥି ଅଛନ୍ତି କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍, ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅରବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ତଥା କ୍ରିକେଟ ବିଶେଷଜ୍ଞ ଏବଂ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାଣିଆ, ଆମେ କହୁଛୁ ଯେ ଇତିହାସ ଭାରତ ସପକ୍ଷରେ ଅଛି। ବିଶ୍ୱକପ୍ରେ ଭାରତ ପ୍ରତି ମ୍ୟାଚ୍ ପାକିସ୍ତାନଠାରୁ ଜିତିଛି। କିନ୍ତୁ ଯଦି ଭାରତ ପାକିସ୍ତାନ ଏକଦିବସୀୟ ଅନ୍ତର୍ଜାତୀୟରେ ଶେଷ ମୁକାବିଲା କଥା ଦେଖିବା, ଯେଉଁ ବାଂଲାଦେଶରେ ମୁକାବିଲା ହେଇଥିଲା ଏସିଆ କପ୍ରେ, ସେ ମ୍ୟାଚ୍ ପାକିସ୍ତାନ ଜିତିଛି। ତେଣୁ ଶେଷ ମୁକାବିଲା ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପାକିସ୍ତାନ ଜିତିଛି, ଭାରତୀୟ ପ୍ରତିଦ୍ୱନ୍ଦ୍ୱୀ ଠାରୁ, ଏଇ ମାନସିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କୁ ଟିକେ ଆଗରେ ରଖିବ କି?
ହଁ, ନିଶ୍ଚୟ। କାହିଁକି ନା ଏଇ ଯେଉଁ ୱାନ୍ ଡେ କ୍ରିକେଟ ଗୋଟେ ଏମିତି କ୍ରିକେଟ, ପର୍ଟିକୁଲାରଲି ସେଇ ଦିନ ଯେଉଁମାନେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଏଇ ତିନିଟା କ୍ଷେତ୍ରରେ ଭଲ କରିବେ, ସେଇମାନେ ହିଁ ଶ୍ରେଷ୍ଠ, ମାନେ ଅନ୍ୟ ଅପୋନେଣ୍ଟସକୁ ଜିତିପାରିବେ। ତିନିଟା ଏକରେ ଭଲ କରିବାକୁ ପଡ଼ିବ। ଧର ବ୍ୟାଟିଂ ଭଲ କରିଛନ୍ତି, ଫିଲ୍ଡିଂ ଭଲ କଲେ ନାହିଁ କି ବୋଲିଂ ଭଲ ହେଲାନି, ସେଇଟା ଗୋଟେ ମାନେ ଏଇ ତିନିଟେ ଯାକୁ ଯେଉଁମାନେ ସେଇ ପର୍ଟିକୁଲାର ଡେରେ ଭଲ କରିବେ, ସେଇମାନେ ଜିତିବେ। କିନ୍ତୁ କ'ଣ ହେଉଛି, ଏଇଟା ଯେଉଁ ପ୍ରେସର ଗୋଟାଏ ଯେଉଁ ରୁହେ, ସେଇଟା ହୁଏତ ପାକିସ୍ତାନ ଉପରେ ଟିକେ ଅଧିକା ରହିବ। କାହିଁକି ନା ଭାରତର ଯେଉଁ ଆମର ଯେଉଁ ଇଏ ଅଛି, ଆମ ଷ୍ଟାଟିଷ୍ଟିକ୍ସ ଯାହା କହୁଛି ଯେ ୱାର୍ଲଡ କପ୍ରେ, ୱାର୍ଲଡ କପ୍ ଗୋଟେ ଅଲଗା, ଆପଣଙ୍କର ଏମିତି ରେଗୁଲାର ୱାନ୍ ଡେ ଖେଳିବା ଆଉ ୱାର୍ଲଡ କପ୍ ଏଇଟା ଗୋଟେ ନିହାତି ଗୋଟେ ମାନେ ଅଲଗା ଟେମ୍ପୋ ତା ଦେହରେ ଥାଏ। ଭାରତର ବୋଲିଂ ଯେଉଁ ଯେହେତୁ ଟିକେ ୱିକ୍, ପାକିସ୍ତାନର ବୋଲିଂ ଟିକେ ଆମଠୁ ବେଟର। କିନ୍ତୁ ପର୍ଟିକୁଲାର 50 ଓଭର୍ସ ମ୍ୟାଚ୍ରେ ସେଇଦିନ ଯିଏ ଯଦି ଟାଇଟ୍ ଲାଇନ୍ ଲେନ୍ଥରେ ଭଲ ବୋଲିଂ କଲେ, ଆଦେହରେ ସୁଇଙ୍ଗ କରିବାର ନାହିଁ କି ବଲ୍ ବାଉନ୍ସ କରିବାର ନାହିଁ, ଜାଗାରେ ବଲ୍ ପକାଇବାର ଅଛି। ବୋଲର ମାନେ ଯଦି ଠିକ୍ ତାଙ୍କର ଇକୋନୋମିକାଲ ବୋଲିଂ କଲେ, ତା ଛଡ଼ା ବ୍ୟାଟ୍ସମ୍ୟାନ୍ ଯଦି 40, ଆମର 50 ଓଭର ଯଦି ମ୍ୟାଚ୍ ଖେଳିଦେବେ, ଯେଉଁଟା ସମିତ ବାବୁ ବି କହୁଥିଲେ ଯେ ଆମର ଇନିସିଆଲି ଜଣେ ଦୁଇ ଜଣ ମୂଳରୁ 40-45 ଓଭର ଯାଏ ବ୍ୟାଟିଂ କରିବା ଦରକାର। ଯେଉଁ ପାୱାର ପ୍ଲେ, ତିନିଟା ପାୱାର ପ୍ଲେ ବର୍ତ୍ତମାନ ହେଇଯାଇଛି, ତ ପ୍ଲସ୍ ଦୁଇଟା ନୂଆ ବଲ୍ ୟୁଜ୍ ହେଉଛି, ତ ସ୍ପିନରଙ୍କ ପାଇଁ ଏତେଟା ବଡ଼ ଭୂମିକା ନାହିଁ। ଆଉ ଯେହେତୁ ଅଷ୍ଟ୍ରେଲିଆରେ ବି ମ୍ୟାଚ୍ ହେଉଛି, ଟିକେ ୱିକେଟ୍ରେ ବାଉନ୍ସି ୱିକେଟ୍ ଅଷ୍ଟ୍ରେଲିଆ।
ଏଇ ପାଞ୍ଚଟି ମ୍ୟାଚ୍, ବିଶ୍ୱକପ୍ର ପାଞ୍ଚଟି ମ୍ୟାଚ୍ ଲଗାତାର ଭାବରେ ପ୍ରତି ବିଶ୍ୱକପ୍ରେ ଭାରତ ଜିତିବା ପରେ ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ, ଯେମିତି ଆପଣ ବି ଜାଣିଥିବେ କ୍ରିକେଟ ଫ୍ୟାନ୍ ମାନଙ୍କ ଭିତରେ ଯେ ଶୁକ୍ରବାର ଦିନ ଯଦି ମ୍ୟାଚ୍ ଖେଳାଯିବ ଭାରତ ପାକିସ୍ତାନ, ତାହେଲେ ପାକିସ୍ତାନ ଜିତିଯିବ। ଯଦି ବିଶ୍ୱକପ୍ରେ ପାକିସ୍ତାନ କେବେ ବି ଭାରତରୁ ଜିତି ପାରିବନି। ଏ ଯୋଉ ମାନସିକତା ଗୋଟେ ଧରାବନ୍ଧା ଭାବରେ ରହିଯାଇଛି ଦର୍ଶକଙ୍କର, ତାକୁ ନେଇ
ମୁଁ ସେଇଟାକୁ କେବେ ଭାବେ ନାହିଁ ଯେ ସବୁଦିନ ସମାନ, ଯେ ଶୁକ୍ରବାର ଭଲ ହବ।
କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଆପଣ ବି ଶୁଣିଥିବେ
ସେଇଟା ଲୋକ ଜେନେରାଲି ଲୋକମାନେ ସେଇଟାକୁ ଇଏ କରନ୍ତି, କିନ୍ତୁ ପର୍ଟିକୁଲାରଲି ସେଇ ଦିନ ପର୍ଟିକୁଲାର ଯୋଉ ସେଇ ଡେରେ ଯୋଉ ଫିଟନେସ୍ ବି ଆଦେହରେ ବହୁତ କାଉଣ୍ଟ କରେ। ଯୋଉ ଟିମ୍ ଫିଟ୍ ଥିବ ପ୍ଲସ୍ ତିନିଟା ଏକ ଡିପାର୍ଟମେଣ୍ଟରେ ଭଲ କରିବ, ସେଇମାନେ ହିଁ ଜିତିବେ।
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ବିଶ୍ୱକପ୍ରେ ଗୋଟେ କଥା କିନ୍ତୁ ଅଣଦେଖା କରାଯାଇପାରିବନି, ଭାରତ ଠାରୁ ପାକିସ୍ତାନ ଯେତେବେଳେ ହାରିଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଖୁବ୍ ଭଲ କରିଛି ପାକିସ୍ତାନ। ହୁଏତ 2003କୁ ଛାଡ଼ି ଦିଅନ୍ତୁ, ଅନ୍ୟ କଥା ଦେଖିବେ, 1999ରେ ଫାଇନାଲ ଖେଳିଥିଲା, 92ରେ ଚାମ୍ପିୟନ ହେଇଥିଲା, 91ରେ ଯଦିଓ ସେମିଫାଇନାଲରେ ଲଢ଼େଇ ହେଇଥିଲା ଭାରତ ପାକିସ୍ତାନ, କିନ୍ତୁ ଭାରତ ଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହାରିଗଲା ପରେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ଖୁବ୍ ଭଲ କରିଛି। ହୁଏତ ଭାରତ ଠାରୁ ହାରିବା ମର୍ମାହତ କରିପାରିଥାଏ ଦଳକୁ, ଯେଉଁ ସମାଲୋଚନା ହୁଏ ସେ ସମାଲୋଚନା ପାଇଁ ହେଉ, କିନ୍ତୁ ପାକିସ୍ତାନ ଭାରତ ଠାରୁ ହାରିଲା ପରେ ଭଲ ଖେଳେ ବିଶ୍ୱକପ୍ରେ।
ଏଇଟା ସଂଯୋଗ ମାତ୍ର, କାହିଁକି ଏମିତି ବାରମ୍ବାର ହେଇଯାଇଛି ବୋଲି ତା ଅର୍ଥ ନୁହେଁ ଯେ ପୁଣି ଥରେ ସେମିତି ହବ। ତ ଯୋଉ କଥା ଚାପ କଥା ପଡିଥିଲା, ମୁଁ କହିବି ଏଥିରେ ଗୋଟେ ଜିନିଷ ଯୋଗ କରିବା ପାଇଁ ଚାହିଁବି। ଭାରତୀୟ ଖେଳାଳିମାନେ ନିଶ୍ଚୟ ଚାପରେ ଅଛନ୍ତି, ଠିକ କଥା। ଯେହେତୁ ପାକିସ୍ତାନଠୁ ଭାରତ ଜିତୁ ଏଇଟା ସମସ୍ତେ ଚାହାନ୍ତି, କୋଟି କୋଟି ଭାରତୀୟ ଚାହାନ୍ତି, କିନ୍ତୁ ପାକିସ୍ତାନ ଭାରତ ଅପେକ୍ଷା ସାମାନ୍ୟ ହଉ ପଛେ ଅଧିକ ଚାପରେ ନିଶ୍ଚୟ ଥିବ। ତାର ଅନେକ ଗୁଡ଼ିଏ କାରଣ ଅଛି। ଷ୍ଟାଟିଷ୍ଟିକ୍ସ ଦେଖିଲେ ଆମ ସପକ୍ଷରେ ଯାଉଛି। 2000ରେ ଏଡିଲେଡରେ ଶେଷ ଥର ପାଇଁ ମାନେ ଅଷ୍ଟ୍ରେଲିଆ ମାଟିରେ ଭାରତ ପାକିସ୍ତାନ ମ୍ୟାଚ୍ ହେଇଥିଲା। ଗତ 15 ବର୍ଷ ହେଲା ହେଇନି ସେଠି ମ୍ୟାଚ୍ ଏବଂ ମୋଟ 7ଟି ମ୍ୟାଚ୍ରୁ 4 ଥର ଆମେ ଜିତିଛୁ, ସେମାନେ 3 ଥର ଜିତିଛନ୍ତି ଅଷ୍ଟ୍ରେଲିଆ ମାଟିରେ। ଆଉ ବିଶ୍ୱକପ୍ରେ ତ 92 ମସିହା କଥା ସମସ୍ତେ ଜାଣନ୍ତି, ଭାରତ ତାର ବିଜୟ ଧାରା ଆରମ୍ଭ କରିଥିଲା। ସେଇ ଦୃଷ୍ଟିରୁ ଆମ ଉପରେ ସେମିତି ଚାପ ନାହିଁ। କିନ୍ତୁ ଗତ ଥରର ଯୋଉ ରିପିଟ୍ ଆଉ ରିଭେଞ୍ଜ କଥା ଉଠୁଛି, ଆମେ 6-0 କରିବା ନା 1-5କୁ ଖସେଇ ଦେବା ଆମ ରେକର୍ଡକୁ, ଏଇଥିରେ ଗୋଟିଏ ଫ୍ୟାକ୍ଟର ନିଶ୍ଚୟ ଆସିବ। ମନେ ପକାନ୍ତୁ, 2011ରେ ମୋହାଲିରେ ଦୁଇ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ, ମନମୋହନ ସିଂ ଏବଂ ୟୁସୁଫ ରାଜା ଗିଲାନୀଙ୍କ ଉପସ୍ଥିତିରେ କେମିତି ସେମାନେ ପରାଜୟ ବରଣ କରିଥିଲେ ଏବଂ ଯୋଉ ପ୍ରକାରର ମାହୋଲ ଥିଲା ସେଇଠି, ସେଇ ପରାଜୟର ପ୍ରତିଶୋଧ ନେବା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରୁଥିବେ। ଆଉ ଯିଏ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରେ ସେ ଅଧିକ ଚାପଗ୍ରସ୍ତ ଥାଏ। ତେଣୁ ପାକିସ୍ତାନ ଉପରେ ଚାପ ନିଶ୍ଚୟ ଅଧିକ। ଯଦିଓ ମିସବାଉଲ ହକ୍ କହୁଛନ୍ତି ଯେ ଆମର କିଛି ଲୁଜ୍ କରିବାର ନାହିଁ, ଆମର ୱିନ୍ ୱିନ୍ ସିଚୁଏସନ ଅଛି ବୋଲି, ସେମିତି ପ୍ରକୃତରେ ନୁହେଁ। ସେଇଟା ବାଗଯୁଦ୍ଧ ଆରମ୍ଭ କରୁଛନ୍ତି ଗୋଟିଏ ପ୍ରକାର। ଆଉ ମୋ ମତରେ ସେମାନେ ଅଧିକ ଚାପରେ ଅଛନ୍ତି।
ଚାପରେ ରହିବେ। ଶ୍ରୀଯୁକ୍ତ ମହାପାତ୍ର, ଯେ କେବଳ ଭାରତୀୟ ବ୍ୟାଟିଂ କଥା ବିଚାର କଲେ ଏପର୍ଯ୍ୟନ୍ତ ପାକିସ୍ତାନ ତ ବୋଲିଂ ଦୃଷ୍ଟିରୁ ନିଶ୍ଚିତ ଭାବରେ ସଫଳ ବୋଲି କୁହାଯାଉଛି ବର୍ତ୍ତମାନ ଦୃଷ୍ଟିକୋଣରୁ ବିଚାର କଲେ। ଯଦି ବ୍ୟାଟିଂ କଥା ବିଚାର କରାଯିବ, ଯେଉଁ ଦଳରେ ୟୁନିସ୍ ଖାନଙ୍କ ପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ମିସବାଉଲ ହକଙ୍କ ପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସାହିଦ ଆଫ୍ରିଦିଙ୍କ ପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେ ଦଳର ବ୍ୟାଟିଂ ଲାଇନକୁ ମଧ୍ୟ ଏତେ ଅଣଦେଖା କରାଯାଇ ନପାରେ।
ଜମା କରିଦେବା ଉଚିତ ନୁହେଁ ମଧ୍ୟ। ଆପଣଙ୍କୁ କହି ରଖେ, ଆସନ୍ତାକାଲି ହୁଏତ ମୋର ଯାହା ରିଡିଂ ଅଛି, ୟୁନିସ୍ ଖାଁ ଓପନିଂ କରିବେ। କାରଣ ସେମାନେ ଯେଉଁ ଯୁବ ଲେଗ୍ ସ୍ପିନର ଅଛନ୍ତି ୟାସିର, ତାଙ୍କୁ ପ୍ଲେଇଂ 11 ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଭେରାଇଟି ବୋଲିଂ ଭାରତୀୟ ବିପକ୍ଷରେ କରିବା ପାଇଁ। ମୋର ଯାହା ରିଡିଂ ଅଛି, ହୁଏତ ୟୁନୁସ୍ ଓପନିଂ କରିବେ, କାରଣ ସେ ଗୋଟେ ସ୍ପେସ୍ ଯୁବ ଲେଗ୍ ସ୍ପିନରକୁ ଦେବା ପାଇଁ ଚାହୁଁଛନ୍ତି। ଏବଂ ସାହିଦ ଆଫ୍ରିଦି ମଧ୍ୟ ଭୁଲିବା ଉଚିତ ନୁହେଁ, ସେ ଉପରେ ବ୍ୟାଟିଂ କରିପାରିବେ, ମଝିରେ ବ୍ୟାଟିଂ କରିପାରିବେ, ପଛରେ ବ୍ୟାଟିଂ କରିପାରିବେ। ସିଏ 3-4 ଓଭରର ଖେଳରେ ବଦଳିବାର ମଧ୍ୟ ତାଙ୍କ ପାଖରେ କ୍ଷମତା ରହିଛି। ତେଣୁ ମୋଟାମୋଟି ଭାବେ ଯେଉଁ ଅଳ୍ପ ଅଳ୍ପ ଦେଖନ୍ତୁ, ପୁଣି ଥରେ ଅଷ୍ଟ୍ରେଲିଆନ ମାଟିରେ ବା ନ୍ୟୁଜିଲାଣ୍ଡ ମାଟିରେ, ବିଶେଷ କରି ଅଷ୍ଟ୍ରେଲିଆନ ମାଟିରେ ଆପଣ ଲକ୍ଷ୍ୟ କରିବେ, ଅଳ୍ପ ଅଳ୍ପ କଣ୍ଟ୍ରିବ୍ୟୁଟ୍ କରିପାରୁଥିବା ଖେଳାଳିଙ୍କର ବିଶେଷ ଭାବରେ ଯୋଗଦାନ ଏଇ ଯେଉଁ ୱାନ୍ ଡେ କ୍ରିକେଟରେ ଅଛି। ଆପଣ 85 ଯେଉଁ ମିନି ୱାର୍ଲଡ କପ୍ ବା WSC ଯେଉଁ ଚାମ୍ପିଅନସିପ୍ ହେଇଥିଲା, ଭାରତ ଜିତିଥିଲା ଗାଭାସ୍କରଙ୍କ ଅଧିନାୟକତ୍ୱରେ, ଆପଣ ମନେ ପକାନ୍ତୁ କି 83 ତା ପୂର୍ବ ମନେ ପକାନ୍ତୁ, ଯେଉଁ ଅଳ୍ପ ଅଳ୍ପ କଣ୍ଟ୍ରିବ୍ୟୁଟ୍ କରିପାରୁଥିବା ଖେଳାଳି ଅଳ୍ପ ବ୍ୟାଟିଂ ନିଜ ଦାୟିତ୍ୱ କଲେ, କିଛି ଓଭର ଭଲ ବୋଲିଂ କଲେ ଏବଂ ଭଲ ଫିଲ୍ଡିଂ କଲେ, ଏ ତିନିଟି ଯାକ କଥାର ସମ୍ମିଶ୍ରଣରେ ଗୋଟେ ଭଲ ୟୁନିଟ୍ରେ ପରିଣତ ହୁଏ ଦଳ, ଯେଉଁଟାକି ୱିନିଂ କମ୍ବିନେସନ୍ ହୁଏ, ବିଜୟୀ 11 ପ୍ରସ୍ତୁତ ହୁଏ। ଆପଣ ସେଇ 83ରେ ଦେଖିଲେ, 85ରେ ଆପଣ ଦେଖିଲେ ଅଷ୍ଟ୍ରେଲିଆରେ ଏବଂ ମଧ୍ୟ 2011ରେ ଦେଖିଲେ। 2011ରେ ଦେଖନ୍ତୁ ଆପଣ, ଏକାଧିକ ଲୋକ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ବିରାଟ କୋହଲିଙ୍କୁ ମଧ୍ୟ ଧୋନି ବ୍ୟବହାର କରିଛନ୍ତି ପ୍ରାୟ ଦୁଇଟା ଖଣ୍ଡେ ମ୍ୟାଚ୍ରେ କିଛି ଓଭର ବୋଲିଂ କରିବା ପାଇଁ, ଗୋଟେ ଅଧିକା ବ୍ୟାଟ୍ସମ୍ୟାନକୁ ଖେଳିବା ପାଇଁ ସେ ସିମ୍ ଅପ୍ରେ ବୋଲିଂ କରିଛନ୍ତି ବିରାଟ କୋହଲି ଗତ ବିଶ୍ୱକପ୍ରେ। ତେଣୁ ଏଇ ଯୋଉ ପ୍ରକାର ଜିନିଷ।
ଆଜ୍ଞା, ଆଉ ଗୋଟେ ବଡ଼ କଥା ଆସୁଛି ଯେ ଉଭୟ ଦଳର ଖେଳାଳିଙ୍କର ମାନେ ହେଡ୍ ଟୁ ହେଡ୍ ଯେତେବେଳେ ବିଶ୍ଳେଷଣ କରାଯାଇଛି, ସେତେବେଳେ ଇଣ୍ଡିଆକୁ 5 ପଏଣ୍ଟ ମିଳୁଛି ଏବଂ ପାକିସ୍ତାନକୁ 3 ପଏଣ୍ଟ ମିଳୁଛି। ମୁଁ ଆଉ ଟିକେ ବିଶ୍ଳେଷଣ କରିଦେବା ପାଇଁ ଚାହୁଁଛି ଯେ ଯେତେବେଳେ ଶିଖର ଧାୱନଙ୍କ ସହିତ ଜାମସେଦଙ୍କର ହଉ, ରୋହିତ ଶର୍ମାଙ୍କ ସହିତ ସେହଜାଦଙ୍କର ହଉ କିମ୍ବା ବିରାଟ କୋହଲିଙ୍କ ସହିତ ୟୁନିସ୍ ଖାନଙ୍କର ହଉ, ଏ ଯେତେବେଳେ ଟପ୍ 3 ବ୍ୟାଟ୍ସମ୍ୟାନଙ୍କର ହେଡ୍ ଟୁ ହେଡ୍ କମ୍ପେୟାର କରାଯାଉଛି, ତାଙ୍କର ଷ୍ଟ୍ରାଇକ୍ ରେଟ୍ କଥା କୁହନ୍ତୁ, ତାଙ୍କର ଆଭରେଜ କଥା କୁହନ୍ତୁ, ଏ ତିନି ବ୍ୟାଟ୍ସମ୍ୟାନ ପାକିସ୍ତାନ ଠାରୁ ଅଧିକ ରହୁଛନ୍ତି। କିନ୍ତୁ ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କ ସହିତ ସାହିଦ ଆଫ୍ରିଦିଙ୍କ ତୁଳନା କରାଯିବ, ସେତେବେଳେ ଆଫ୍ରିଦି ଅଧିକ ରହୁଛନ୍ତି। ଯେତେବେଳେ ଅଜିଙ୍କ୍ୟ ରାହାଣେଙ୍କ ସହିତ ମିସବାଉଲ ହକଙ୍କର ତୁଳନା କରାଯିବ, ସେତେବେଳେ ମିସବାଉଲ ହକ ଅଧିକ ରହୁଛନ୍ତି। କିନ୍ତୁ ଯଦି ଟୋଟାଲ ଓଭରଅଲ୍ ଯଦି ହେଡ୍ ଟୁ ହେଡ୍ ବିଶ୍ଳେଷଣ କରାଯାଏ, ତାହେଲେ ଭାରତର ପଲା ଟିକେ ଭାରି ରହୁଛି।
ନିଶ୍ଚିତ ଭାବରେ। କଥା ହେଉଛି, ଦେଖନ୍ତୁ, କ୍ଲିକ୍ କରିବାର କଥା, ଠିକଣା ସମୟରେ ଦାୟିତ୍ୱ ନିର୍ବାହ କରିବାର କଥା। ପ୍ରେସର ସିଚୁଏସନ ନିଶ୍ଚିତ ଭାବରେ ଆମେ ଯେତେ ମନା କଲେ ମଧ୍ୟ, ଯାହା କହିଲେ ମଧ୍ୟ, ଦେଖନ୍ତୁ, ବଡ଼ ପୁରା ଭର୍ତ୍ତି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍, ଦୁଇ ଦଳ ଖେଳୁଛନ୍ତି, ସମସ୍ତେ ଯେମିତି କହୁଥିଲେ ଯେ ସବୁଆଡ଼େ ମାନେ ଦୁଇ ଦେଶରେ ମଧ୍ୟ ଗୋଟେ ପ୍ରକାର ମାହୋଲ ସୃଷ୍ଟି ହେଇଥିବ, ସମସ୍ତେ ସେଠି ମଧ୍ୟ ଟେଲିଭିଜନ ଦେଖୁଥିବେ। ତେଣୁ ଯେତେ ମନା କଲେ ମଧ୍ୟ
ସବୁଠୁ ବଡ଼ କଥା ରବିବାର ଦିନର ମ୍ୟାଚ୍।
ରବିବାର ଦିନର ମ୍ୟାଚ୍। ତେଣୁ ଏକ ପ୍ରକାର ଯୋଉ ମାହୋଲ ହେଇଛି, ସେ ମାହୋଲରେ ଚାପ ରହିବ, କିନ୍ତୁ ସେଇ କମ୍ ତ୍ରୁଟି, କାରଣ ହିରୋ ହବା ଚକ୍କରରେ ଆପଣ ଅନେକ ଥର ଆମେ ଲକ୍ଷ୍ୟ କରୁଛୁ ଯେ ବ୍ୟାଟ୍ସମ୍ୟାନ ମାନେ ଠିକ ଅଛି, ସ୍ପିନର ପକାଉଛନ୍ତି, ମୁଁ ସ୍ପିନରକୁ ଭଲ ଖେଳିପାରେ, କ୍ରିଜ୍ରୁ ବାହାରିକିରି ଛକା ମାରିବା ପ୍ରୟାସରେ ମୁଁ ମଧ୍ୟ ୱିକେଟ୍ ଦେଇଛି। ତେଣୁ ନାଇଁ, ବେସିକ୍ ଯୋଉ କଥା ସାର୍ କହୁଥିଲେ, କିଶୋର ବାବୁ କହୁଥିଲେ ଯେ ଯୋଉ ସିନିୟର ଖେଳାଳିମାନଙ୍କ ଉପସ୍ଥିତି ବେଳେ ବା ସଚିନଙ୍କ ଉପସ୍ଥିତି ବେଳେ ଗୋଟେ ଗୋଟେ ଜିନିଷ କ'ଣ ହଉଥିଲା, ସେ ଯୋଉ ଇଏରେ ରଖିବା ପାଇଁ ଯେ ଆପଣଙ୍କୁ ଟିକେ ଭିଡ଼ିକି ରଖିବା ପାଇଁ, ମାଟିରେ ରଖିବା ପାଇଁ ଯୋଉ କଥା, ହୁଏତ ବଡ଼ ଖେଳାଳିମାନେ ସେ ଦାୟିତ୍ୱ ହୁଏତ ଧୋନିଙ୍କର, ବିରାଟ ବହୁତ ଦିନ ଖେଳିଦେଲେଣି, ତେଣୁ ସେ ଦାୟିତ୍ୱ ମଧ୍ୟ ସିଏ ନେବା କଥା ଯେ ବେସିକ୍ ଆପଣ ଠିକ ଖେଳିବେ, ଯୋଉ ଠିକଣା ଖେଳ ରହିଛି, ନିଜ ଦାୟିତ୍ୱ ରହିଛି ଏବଂ ପୁରା ପୁରା
ପିଚ୍ ଭିତରେ ଅନ୍ୟ ସହଯୋଗୀ ବ୍ୟାଟ୍ସମ୍ୟାନଙ୍କୁ ଯୋଉ ଗୁରୁମନ୍ତ୍ର ଦେବାର ଆବଶ୍ୟକତା ରହିଛି।
100 ଓଭରର ମ୍ୟାଚ୍ ଭାବିକି ଖେଳିବାର କଥା। ଆମକୁ 70 ଓଭର ମ୍ୟାଚ୍ ଭାବିକି ଖେଳିବା, ଖେଳ ଶେଷ କରିବା ପାଇଁ ପ୍ରୟାସ କରିବା ଉଚିତ ନୁହେଁ। 100 ଓଭରର ମ୍ୟାଚ୍ ଭାବିକିରି ଖେଳିବା କଥା, ତାହେଲେ ନିଶ୍ଚିତ ଭାବରେ ଆମେ ବାଜିମାତ ହେବ।
ଶ୍ରୀଯୁକ୍ତ ଶତପଥୀ, ବ୍ୟାଟିଂ ରେ ଭାରତ ନିଶ୍ଚିତ ଆଗରେ ରହିବ, ବୋଲିଂରେ ପାକିସ୍ତାନ ନିଶ୍ଚିତ ଆଗରେ ରହିବ ତୁଳନା କରାଯାଉଛି। କିନ୍ତୁ ଫିଲ୍ଡିଂ ଦୃଷ୍ଟିକୋଣରୁ ବିଚାର କଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ୟଙ୍ଗ ପ୍ଲେୟାର ଅଛନ୍ତି ଭାରତର ଏବଂ ଗତ କିଛି ଦିନ ଧରି ଯାହା ଫିଲ୍ଡିଂ ସେମାନେ ଦେଖିଛନ୍ତି, ଫିଲ୍ଡିଂରେ ପାକିସ୍ତାନ ଠାରୁ ଭାରତ ଆଗରେ ରହିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଫିଲ୍ଡିଂ ଆଉଟଫିଲ୍ଡ ଆପଣ ଯେମିତି ବିଗତ ଦୁଇଟି ମ୍ୟାଚ୍ ଦେଖିଥିବେ, ଆଉଟଫିଲ୍ଡ ବହୁତ ଫାଷ୍ଟ ଅଛି ଏବଂ ଯଦି ଫିଲ୍ଡିଂ ଟିକେ ଲୁଜ୍ ହେଉଛି, ଆପଣଙ୍କ ବଲରକୁ ବି ଡିସଆଡ଼ଭାଣ୍ଟେଜ ଏବଂ ଟିମ୍ର ଗୋଟେ ଖରାପ ପ୍ରଦର୍ଶନ ହେବ। କିନ୍ତୁ ଦୁଇଟି ଜିନିଷ ଦେଖିବା ଦରକାର। ଯଦି ଫିଲ୍ଡିଂ ଆପଣ ଭଲ କରୁଛନ୍ତି, ତାହେଲେ ବୋଲରକୁ ଆପଣ ସପୋର୍ଟ କରୁଛନ୍ତି ଏବଂ ବୋଲର ଆହୁରି ଭଲ ପ୍ରଦର୍ଶନ କରିବାର ଚାନ୍ସେସ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟିମ୍ର କମ୍ବିନେସନ୍। ଯେଉଁ ପ୍ଲେଇଂ 11 ଓହ୍ଲାଉଛନ୍ତି ଆପଣଙ୍କର, ସେଇ ପ୍ଲେଇଂ 11ର, ଯେମିତି ସାର୍ କହୁଥିଲେ, ସେଇ ଦିନର ପରଫର୍ମାନ୍ସ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ଆମେ ଯାହା ବି ହେଇଯାଇଛି କିମ୍ବା ଟିମ୍ର ମୋରାଲ କ'ଣ ଅଛି, ମେଣ୍ଟାଲ ଟଫନେସ୍ କ'ଣ ଅଛି, ସେଗୁଡ଼ା ଛାଡ଼ି ଦିଅନ୍ତୁ। କାଲିର ପରଫର୍ମାନ୍ସ, ସେମାନେ ଯିଏ ବି ପ୍ରଦର୍ଶନ କରୁଛନ୍ତି, ଓପନିଂ ପାର୍ଟନରସିପ୍ ଆପଣ ଯଦି 1 ଟୁ 1 କାଉଣ୍ଟ କରୁଛନ୍ତି, ଓପନିଂ ପାର୍ଟନରସିପ୍ ଯଦି ଯେଉଁ ବି ଟିମ୍ର ଭଲ ପ୍ରଦର୍ଶନ କରୁଛନ୍ତି, ଲମ୍ବା ସ୍କୋର ଯାଉଛି ୱିଦାଉଟ୍ ଲସ୍ରେ, ତାହେଲେ ମୁଁ କହିବି ସେ ଟିମ୍ର ପଲ୍ଲା ନିଶ୍ଚିତ ଭାବେ ଭାରି।
ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ କ'ଣ କହିବେ ଗୋଟିଏ ବାକ୍ୟରେ?
All the best for Team India and we are with you.
ଆଜ୍ଞା, ଶ୍ରୀଯୁକ୍ତ ମାଣିଆ, ଆପଣଙ୍କ ଭାଷା କ'ଣ ରହିବ ଟିମ୍ ଇଣ୍ଡିଆ ପାଇଁ?
ମୁଁ ତ ଚାହୁଁଛି ଇଣ୍ଡିଆ ଜିତିଲେ ସମସ୍ତେ ଖୁସି ହେବେ, ଦର୍ଶକ ପ୍ଲସ୍ ଆମେ ସମସ୍ତେ। ଯାହା ପାକିସ୍ତାନ ଯେହେତୁ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେଥିପାଇଁ ମୁଁ ଚାହେଁ ଇଣ୍ଡିଆ।
ଶ୍ରୀଯୁକ୍ତ ଦାସ, ଆପଣ କେମିତି ଶୁଭକାମନା ଜଣାଇବେ ଟିମ୍ ଇଣ୍ଡିଆ ପାଇଁ?
Enjoy the game, you will eventually win. ଖେଳ ଉପଭୋଗ କଲେ ମ୍ୟାଚ୍ ନିଶ୍ଚୟ ଜିତିବ।
ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର।
ଟପ୍ ପ୍ରଦର୍ଶନ କରନ୍ତୁ ଟିମ୍ ଇଣ୍ଡିଆ ଏବଂ ସୁପର ସଣ୍ଡେରେ ପରିଣତ କରନ୍ତୁ କାଲିର ଦିନକୁ।
ମୁଁ ତ କହିବି ଚକ୍ ଦେ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ମାଣିଆ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଶତପଥୀ। ଆସନ୍ତାକାଲିର ହାଇ ଭୋଲ୍ଟେଜ ମ୍ୟାଚ୍କୁ ଦର୍ଶକମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ, ଏ ଆଶା ବିଶ୍ୱାସ ସହିତ ଆଜିର ନ୍ୟୁଜ୍ ଆୱାରକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।